ଅଜିତ ସାର୍ଙ୍କଠି ଏମିତି କ'ଣ ଖାସ୍ ଗୁଣ ଥିଲା ଯୋଉଥିପାଇଁ ଆପଣ ତାଙ୍କୁ ଗୁରୁ ରୂପେ ବରଣ କରିଥିଲେ?
ଏ ପ୍ରଶ୍ନର ଉତ୍ତର ମୁଁ ମୋ ବିଗତ ବର୍ଷ, ବିଗତ ଜନ୍ମମାନଙ୍କରେ ଦେଇପାରିବିନି।
ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବଟା ନା ପରଦା ପଛରେ ବି ଅମନ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ କରନ୍ତି?
ସେ ସମ୍ପର୍କଟା ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ ମୋର। କେବେ ମୁଁ ମାପି ପାରିବିନି ଯେ ତାଙ୍କ ସହିତ ସମ୍ପର୍କଟା ମୋର ପରଦା ପଛରେ ଅଛି ନା ପରଦା ଉପରେ ଅଛି।
ସିନେମା ଆପଣ ତ ଅନେକ ଗୁଡ଼ିଏ କରିଛନ୍ତି, ତ ସିନେମାରେ ଯେଉଁ ସବଜେକ୍ଟ ଗୁଡ଼ା ଆପଣ ଚୁଜ୍ କରନ୍ତି, ସେଟା କଣ୍ଟ୍ରୋଭର୍ସି ଦେଖିକି ଚୁଜ୍ କରନ୍ତି ନା ଯାହା ଅଫର୍ ଆସେ ଆପଣ ବାସ୍ ଆକ୍ସେପ୍ଟ କରନ୍ତି?
ବହୁତ ଲୋକ କହନ୍ତି ଯେ ମୁଁ ବହୁତ ସିନେମା ଛାଡ଼ୁଛି, ମୋତେ ବହୁତ ସିନେମା ଭଲ ଲାଗୁନି, ମୁଁ ସବଜେକ୍ଟ ଦେଖି କରୁଛି। ଏତେ ଯଦି ସବଜେକ୍ଟ ଦେଖି ସିନେମା ଲୋକମାନେ କରୁଛନ୍ତି, 2020 ପୂର୍ବରୁ ଓଡ଼ିଶାରେ ସେ ଖାଲି କପି ସିନେମା କାହିଁ ହେଉଥିଲା?
ଆପଣ ନିହାତି ଭାବରେ ବାପା ମାଆଙ୍କୁ ସବୁଠୁ ବେଶୀ ଭଲ ପାଉଥିବେ। ତାଙ୍କ ବାଦ ଆପଣ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ଅଭିନୟକୁ ଭଲ ପାଏ।
ନମସ୍କାର, ଅଳ୍ପ ଗଳ୍ପକୁ ସ୍ୱାଗତ କରୁଛି ମୁଁ ସୌମ୍ୟକା। କିଛି କଳାକାର ମଞ୍ଚ ଉପରେ ନାଟକ ପରିବେଷଣ କରନ୍ତି, ଆଉ କିଛି କଳାକାର ସେ ନାଟକକୁ ପରିଭାଷିତ କରନ୍ତି। ଆଜି ଆମ ଶୋରେ ଯିଏ ଅତିଥି ଅଛନ୍ତି, ସେ ଏମିତି ଜଣେ ପ୍ରେରଣାର ସ୍ରୋତ, ଯାହାଙ୍କର ନିଶ୍ୱାସରେ ଅଛି ଅଭିନୟ ଆଉ ଦୃଷ୍ଟିରେ ନିର୍ଦ୍ଦେଶନା। ନିଜର କଳାତ୍ମକତା ଆଉ ଦୂରଦର୍ଶିତାରେ ସେ ଅନେକ ଗୁଡ଼ିଏ ସଫଳ ନାଟକକୁ ରଚନା କରିଛନ୍ତି ଆଉ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଆଉ ତା ସହିତ ଅନେକ ଗୁଡ଼ିଏ ସିନେମା ଏବଂ ୱେବ୍ ସିରିଜ୍ର ଚରିତ୍ରକୁ ସେ ନିଜର ଅସାଧାରଣ ଅଭିନୟ ମାଧ୍ୟମରେ ଜୀବନ୍ତ କରିପାରିଛନ୍ତି ଆଉ ସାଉଁଟିଛନ୍ତି ଆପଣମାନଙ୍କର ଢେର ସାରା ଭଲ ପାଇବା। ତାହେଲେ ଆଉ ଡେରି ନକରି welcome କରିବା ଆଜିର ଅତିଥି, ଆପଣମାନଙ୍କର ପ୍ରିୟ ଅଭିନେତା ଅମନକୁ। ନମସ୍କାର, ଖବର ଓଡ଼ିଶାର ସ୍ୱତନ୍ତ୍ର ଉପସ୍ଥାପନା ଅଳ୍ପ ଗଳ୍ପକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ଅଛି।
ବହୁତ ଜଣ ଆପଣଙ୍କ ବିଷୟରେ କୁହନ୍ତି ଯେ ସେମାନେ ଆପଣଙ୍କୁ ଜାଣିପାରନ୍ତିନି କୁଆଡ଼େ, ଆପଣଙ୍କର କୁଆଡ଼େ କ୍ୟାରେକ୍ଟରରେ ବହୁତ ଗୁଡ଼ିଏ ଭ୍ୟାରିଏସନ୍ ଅଛି, ବହୁତ ଗୁଡ଼ିଏ ଲେୟର୍ ଅଛି, ଆପଣ ଅନପ୍ରେଡିକ୍ଟେବଲ୍, କେତେବେଳେ ଆପଣ ରାଗି, କେତେବେଳେ ଆପଣ ଇମୋସନାଲ୍, କେତେବେଳେ ଆପଣ କାଲକୁଲେଟିଭ୍। ତ ନିଜକୁ କେମିତି ଆପଣ ଡିଫାଇନ୍ କରିବେ?
ଯଦି ମଣିଷମାନେ ମୋ ବିଷୟରେ ଏହା ଭାବୁଛନ୍ତି, ତା ମାନେ ମୁଁ ସମ୍ପୂର୍ଣ୍ଣ ମଣିଷଟିଏ, ଯିଏକି ନିଜର ସମୟକୁ ନିଜର ପରିସ୍ଥିତି ଅନୁଯାୟୀ ନିଜେ ରିଆକ୍ଟ କରେ। ରାଗିବା ସମୟରେ ଯଦି ରାଗୁଛି ଭଲ କଥା, ଯଦି କିଛି ସମୟରେ ମୁଁ ଲୋକଙ୍କୁ ଜଣାପଡ଼ୁନି ମୁଁ କ'ଣ ବୋଲି, ସେଇଟା ବି ଗୋଟେ ପ୍ରକାର ଭଲ କଥା।
ତାଙ୍କୁ ଲାଗୁଛି ସେମାନେ ଆପଣଙ୍କୁ ଜାଣିପାରୁନାହାନ୍ତି।
ଆବଶ୍ୟକତା ନାହିଁ ନା। ଆପଣଙ୍କ ସହିତ ମୁଁ ମିଶୁଛି, ତ ଆପଣଙ୍କ ସହିତ ମୋର ଯେଉଁ କଥାବାର୍ତ୍ତା ଅଛି ବା ଯେଉଁ ସମ୍ପର୍କ ଅଛି, ସେଟା ଆମ ଭିତର ସମ୍ପର୍କ ଗୋଟେ ବ୍ୟାରିକେଟ୍ ଅଛି। ମୋ ବାପା ମାଆଙ୍କ ସହିତ ଗୋଟେ ବ୍ୟାରିକେଟ୍ ଅଛି। ମୁଁ ଯେମିତି ମୋ ବାପା ମାଆଙ୍କ ସହିତ ମିଶେ, ସେମିତି କେବେ ଆପଣଙ୍କ ସହିତ ମିଶିପାରିବିନି, ମୋ ଭଉଣୀ, ଭାଇ, ମୋ ସାଙ୍ଗମାନଙ୍କ ସହିତ। ତ ଯେହେତୁ ସବୁ ମଣିଷ ସମସ୍ତଙ୍କଠୁ ଭିନ୍ନ, ତ ସମସ୍ତଙ୍କ ସମ୍ପର୍କଟା ବି ଭିନ୍ନ ହେବା ଦରକାର। ଆଉ ଯେଉଁଟା କୁହାଯାଏ ଯେ ମଣିଷ ବେଳେବେଳେ ପ୍ରଫେସନ୍ ଲାଇଫ୍ ଆଉ ବ୍ୟକ୍ତିଗତ ଜୀବନ ମିଶେଇ ଦିଅନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। କାରଣ ଆପଣ ପ୍ରଫେସନରେ ଯେଉଁମାନେ ଅଛନ୍ତି, ଆଜି ଅଛନ୍ତି, କାଲି ନାହାନ୍ତି। ଆମେ ଗୋଟେ ପ୍ରଫେସନରେ କାମ କରୁଛେ, ଆଜି ଦେଖା ହେଲେ, ହେଇପାରେ କେବେ ବି ଆଉ ଦେଖା ନ ହେଇପାରନ୍ତି। ତ ଯଦି ଲୋକମାନେ ଭାବୁଛନ୍ତି ମୋତେ ଚିହ୍ନି ପାରୁନାହାନ୍ତି, ତାହେଲେ ସେମାନେ ଠିକ୍ ଭାବୁଛନ୍ତି, ଆଉ ମୁଁ ମଣିଷ ହିସାବରେ ଅଛି।
ଏଇସବୁ ଜିନିଷ କେବେ କ୍ୟାରିୟର ଉପରେ ଆଫେକ୍ଟ କରିଛି?
ଦେଖନ୍ତୁ, ସେଇଟା ଆଉ ଗୋଟେ କଥା, କ୍ୟାରିୟର ଉପରେ।
କାହିଁକିନା ଆମେ ସାମ୍ନା ଲୋକକୁ ଯେତେବେଳେ ବୁଝିପାରନ୍ତିନି, ମାନେ ଦିଟା ଆମ ଜିନିଷ ମାନେ ମାଇଣ୍ଡରେ ଆସେ, ଗୋଟେ ପଜିଟିଭ ଆସେ, ଗୋଟେ ନେଗେଟିଭ ଆସେ। ତ ସେମାନେ ଯେତେବେଳେ ବୁଝିପାରୁନାହାନ୍ତି, ସେମାନେ କିଛି ବି ଗୋଟେ ପ୍ରେଡିକ୍ଟ କରିପାରିବେ। ତ ସେଇ ଜିନିଷଟାକୁ ନେଇକି କେବେ କିଛି ହେଇଛି କ୍ୟାରିୟରରେ?
ମୁଁ ତ କହିପାରିବିନି କ୍ୟାରିୟର ସେମିତି କେବେ ହେଇଛି କ'ଣ ହେଇଛି ବୋଲି। ଯଦି କୌଣସି ପ୍ରଡ୍ୟୁସର, ଡିରେକ୍ଟର ମାନେ ମୋତେ ସେମିତି ପ୍ରେଡିକ୍ଟ କରିନା ମୋ ପାଖକୁ ଆସିନଥିବେ, ସେଇଟା ତାଙ୍କ ବ୍ୟାଡ୍ ଲକ୍। କାରଣ ମଣିଷଟାକୁ ଦୂରରୁ ଦେଖିକି ଆମେ ଗୋଟେ କଳ୍ପନା କରିନେବା ଯେ ଇଏ ଏମିତି ହେଇଥିବ ବା ସେ ଏଇ ପ୍ରକାର ଚରିତ୍ର କରିପାରିବ, ସେଟା ସମ୍ପୂର୍ଣ୍ଣ ଭୁଲ କଥା। ଆପଣଙ୍କୁ ଯେଉଁ ଚରିତ୍ରଟା ଦରକାର ଅଛି, ସେ ଚରିତ୍ରରେ କ'ଣ ଦରକାର, ଆପଣ ଯଦି ବ୍ୟକ୍ତିଗତ ହିସାବରେ ମୋ ସହିତ କଥା ହେବେ, ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହେବି, ଆପଣ ସେ ଚରିତ୍ର ପାଇଁ କ'ଣ ଚାହୁଁଛନ୍ତି, ମୁଁ ସେ ଚରିତ୍ର କ'ଣ ଦେଇପାରିବି, ଆପଣଙ୍କ ଭିଜୁଆଲାଇଜେସନ୍ ସେ ଚରିତ୍ର ପ୍ରତି କ'ଣ ଅଛି, ସେତିକି କନଭରସେସନ୍ ନହେଲା ପର୍ଯ୍ୟନ୍ତ ମୁଁ ସେ ଚରିତ୍ର ନା ବୁଝିପାରିବି ନା ଆପଣ ମୋତେ ବୁଝେଇପାରିବେ। ଯେହେତୁ ଅଭିନୟ କରିବାକୁ ଭଲ ଲାଗେ, ଅଭିନେତା ହେବାକୁ ଚେଷ୍ଟା କରୁଛି, ସେଥିପାଇଁ ମୁଁ ଯେତେବେଳେ ଜାଣିବି ଆପଣଙ୍କ ଚରିତ୍ରଟାରେ ହାସ୍ୟରସ ଏତିକି ଅଛି, ମୁଁ ସେଇ ଅନୁସାରେ ଆପଣଙ୍କ ଚରିତ୍ରରେ ରିଆକ୍ଟ କରିବି। ଅମନ କେବେ ରିଆକ୍ଟ କରିବନି ଆପଣଙ୍କ ସହିତ। ବ୍ୟକ୍ତିଗତ ସମ୍ପର୍କ ଆପଣଙ୍କ ମୋ ସହିତ ନାହିଁ, କିନ୍ତୁ ଆପଣଙ୍କ ଚରିତ୍ର ସହିତ ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ଅଛି, ମୋ ସହିତ ଅଛି।
ଆପଣଙ୍କର କଥା ଠୋପଟାସ ଆଉ କାମ ଝାକାସ, ଏମିତି ଆଗରୁ ଥିଲେ ନା ଇଣ୍ଡଷ୍ଟ୍ରିକୁ ଆସିବା ପରେ ହେଇଯାଇଛନ୍ତି?
ନାଇଁ, ସେମିତି ପରିବର୍ତ୍ତନ ତ ମଣିଷ ମଣିଷ କରିପାରେନି। ମଣିଷ ନିଜକୁ ପଲିସ୍ କରେ। ବୋଧ ହୁଏ ଜନ୍ମରୁ ସେମିତି। ଯଦି କେଉଁମାନେ ଆଷ୍ଟ୍ରୋଲୋଜି ବିଲିଭ୍ କରୁଥିବେ, ମୋ ଜାତକ ସେମିତି ଥାଇପାରେ, ନ୍ୟୁମେରିକାଲି ବିଲିଭ୍ କରୁଥିବି, ମୋ ନମ୍ବର ବି ସେମିତି ଥାଇପାରେ। କାହିଁକି ମୁଁ ଗୋଟେ ଫିଲ୍ଟର ରଖିବି? ମୋ ମନ ଭିତରେ ଯୋଉଟା ଅଛି, ମୁଁ ଓପନଲି କହିବି।
ତାହେଲେ ପରଦା ପଛରେ ଅମନ କେମିତି?
ପରଦା ପଛରେ ଅମନ ତା ବାପା ମାଆଙ୍କ ପାଇଁ ପୁଅଟେ, ତା ଭଉଣୀ ଭାଇମାନଙ୍କ ପାଇଁ ଭାଇଟେ, କିଛି ଯେଉଁ ସାଙ୍ଗ ଅଛନ୍ତି ତାଙ୍କ ସହିତ ସାଙ୍ଗଟେ। ଯେମିତି ସମ୍ପର୍କ ସମସ୍ତଙ୍କ ସହିତ, ସେମିତି ସମ୍ପର୍କ ସମସ୍ତଙ୍କ ସହିତ ଅଛି। କେବେ ବି ମୁଁ ଏ ସମ୍ପର୍କକୁ ସେ ସମ୍ପର୍କ ସହିତ ତୁଳନା କରେନି କି ମିଶାଏନି। ଅଲଗା ରୁହେ, ଚିଲ୍ ରୁହେ, କାମ୍ ରୁହେ, କୁଲ୍ ରୁହେ। ମୁଁ ମୋ ବ୍ୟକ୍ତିଗତ ଜୀବନକୁ ଭଲ ପାଏ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ଶିବା ପରେ ଆଜି ଆପଣଙ୍କୁ ମୁଁ କିଛି ପ୍ରକାର ସେଇ ଲୁକ୍ରେ ଦେଖିବାକୁ ପାଇଲି। କାହିଁକି? ମାନେ କିଛି ଆଗକୁ ସେମିତି ଆସିବାର ଅଛି?
ଗ୍ୟାଙ୍ଗସ୍ ଅଫ୍ ପୁରୀ ଲୁକ୍, ଏଇ ଲୁକ୍ ତ ପୁରା ଅଲଗା।
ନାଇଁ, ସେଇଥିରେ ବି ମାନେ ୱେଭି ହେୟାର ଥିଲା, ଅବଶ୍ୟ ବିୟର୍ଡ ଏତେ ନଥିଲା, କିନ୍ତୁ ଲାଗୁଛି ଯେମିତି କିଛି ଗୋଟେ ନୂଆ ଆସିବାର ଅଛି ଆଗକୁ।
ନିଶ୍ଚୟ ଭାବେ ଆସିବାର ଅଛି। ମାନେ ଚରିତ୍ର ତ ଅଛି, ସେଥିପାଇଁ ବଢ଼ଉଛି। ସେଇ ଗ୍ୟାଙ୍ଗସ୍ ଅଫ୍ ପୁରୀର ଡିରେକ୍ଟର ହିଁ କହିଛନ୍ତି ଟିକେ ବଢ଼ା ବୋଲି। ଆଉ ବି କିଛିଟା ସବଜେକ୍ଟ ଅଛି ଯେଉଁଥିରେ ମାନେ ବିୟର୍ଡ ଦରକାର ଅଛି। କିନ୍ତୁ ସେ ଚରିତ୍ର, ଏ ଚରିତ୍ର, ମାନେ ଅମନ ଆଉ ଶିବା ଭିତରେ ସାମଞ୍ଜସ୍ୟ ଅଛି ଯେ ସେମାନେ ଗୋଟେ ସାଧାରଣ ସ୍ତରରୁ ଉଠିକି ଅସାଧାରଣ ହେଇଛନ୍ତି। ସେ ଗୋଟିଏ ସାମଞ୍ଜସ୍ୟ ଅଛି। କିନ୍ତୁ ତାର ଲାଇଫଷ୍ଟାଇଲ୍ ଆଉ ଅମନ ଲାଇଫଷ୍ଟାଇଲ୍ ପୁରା ଅଲଗା।
ଶିବା ପ୍ରଥମେ ଯେମିତି ଥିଲେ, ଅମନ ସେମିତି କିଛିଟା ଅଛନ୍ତି କି? ଶିବାଙ୍କର ଦିଟା ପାର୍ଟ ଆମେ ଦେଖିଛୁ। ପ୍ରଥମେ ସେ ପୁରା ଶାନ୍ତ ଥିଲେ, ଚାକିରି ଖୋଜୁଥିଲେ, ତାପର ଫେଜ୍ରେ ସେ ପୁରା ଗୁଣ୍ଡା ପାଲଟି ଗଲେ ତ।
ଶିବାର ଚରିତ୍ର ଯଦି କୁହାଯିବ, ପାର୍ଟ 1ରେ ତାର 14ଟା ଭେରିଏସନ୍ ଥିଲା।
14ଟା?
14ଟା।
ଦର୍ଶକମାନେ ତ ଜାଣିପାରିନଥିବେ, ତାଙ୍କୁ ଲାଗିଥିବ ଖାଲି ଗୋଟେ ସିମ୍ପଲ ପିଲାଟେ ସିଚୁଏସନରେ ପଡ଼ିକି।
ତାଙ୍କୁ ସେତିକି ଦରକାର। ତାଙ୍କର ଏତେ ଭିତରୁ ପଶିବା ଦରକାର ନାହିଁ। ତାଙ୍କୁ ଗୋଟେ ୱେବ୍ ସିରିଜ୍ ଦେଖିବାର ଅଛି, ତା ଭିତରେ ସେ ନିଜକୁ ବିଲିଭ୍ କରିବା, ହଁ, ଏଇଟା ରିଆଲିଟି, ମୋ ଚାରିପଟେ ଏମିତି ଘଟୁଛି। ଆଣ୍ଡ ତାଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ତାଙ୍କୁ ସେତିକି ଦରକାର। ଗୋଟେ ଯଦି ଆକ୍ଟିଂ ବୁଝୁଥିବା ଲୋକଟେ ବା ଜଣେ ଆକ୍ଟିଂ ଜାଣିଥିବା ଲୋକ ବା ଯିଏ ପଢ଼ଉଛନ୍ତି ଆକ୍ଟିଂ, ସେମାନେ ଦେଖିବେ ତାର 14ଟା ସାଇଡ଼୍ ଅଛି ବୋଲି।
କ'ଣ କ'ଣ, ଆମେ ଟିକେ ସଂକ୍ଷେପରେ ଜାଣିଥାଉ।
ସଂକ୍ଷେପରେ ଜାଣିବାକୁ ଗଲେ, ଶିବା ଫାଷ୍ଟ ତା ମା ସହିତ ତାର ଗୋଟେ ଛୋଟିଆ ଇମୋସନ୍ ଅଛି, ତା ଭାଇ ଭାଉଜଙ୍କ ସହିତ ତାର ଗୋଟେ ଇମୋସନ୍ ଅଛି, ତା ପୁତୁରା ପାଖରେ ଶିବା ପୁରା ଅଲଗା, ଗୋଟେ ଫାଦରଲି ଫିଗର। ତା ଗାର୍ଲଫ୍ରେଣ୍ଡ ପାଖରେ ସିଏ ଯେମିତି ଗୋଟେ ବୟଫ୍ରେଣ୍ଡ ହେବା ଦରକାର ବା ସେମିତି ଡରଟେ ଅଛି, ସୋସାଇଟି ଡର ଅଛି, କେମିତି ମିଶିବ, ସେଠି ବି ଶିବା ଅଲଗା।
ସାଙ୍ଗମାନଙ୍କ ପାଖରେ ଅଲଗା।
ସାଙ୍ଗମାନଙ୍କ ପାଖରେ ପୁରା ଚିଲ୍ଡ କରୁଛି, ଆଉ ତା ସିନିୟରମାନଙ୍କ ପାଖକୁ ଯାଉଛି, ସେଠି ପୁରା କାମ ରହୁଛି। ତ ଚରିତ୍ର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବଦଳି ବଦଳି ଚାଲିଛି। ସେ ସାଧାରଣ ପିଲାଟେ ବି ତା ମା ସହିତ ତା ସମ୍ପର୍କ, କଥାବାର୍ତ୍ତା, ଆଖିରେ ଆଖି ତା ମା ସହିତ ସେ ମିଶେଇ ପାରୁନି, because ସେ ଫାଇନାନ୍ସିଆଲି ଷ୍ଟେବୁଲ୍ ହେଇପାରୁନି, ଚାକିରିଟେ ଖୋଜୁଛି। ତା ଭିତରେ ସ୍ୱପ୍ନ ଅଛି ଯେ ତା ଯେଉଁ ସାନ ପୁତୁରାଟେ ଅଛି, ତା ବଡ଼ ଭାଇ ଚାଲି ଯାଇଛନ୍ତି, ଭାଉଜ ଚାଲିଛନ୍ତି, ପୁତୁରାଟେ ତାକୁ କେୟାର ନବ।
ସେ ଚାହୁଁଛି ତାର ସବୁତକ ରେସ୍ପନ୍ସିବିଲିଟି ନେବା ପାଇଁ।
ସେଠୁ ଫାଦରଲି ଫିଗରଟେ ଅଛି। ଏକ୍ଜାକ୍ଟଲି ବଡ଼ ଭାଇ ଭାଉଜ ସହିତ ତୁ ତୁ ମିମି ଯେଉଁ ସୋସିଆଲି ସବୁ ଘର ଭିତରେ ଆମେ ଦେଖିକି ଆସିଛେ, ସେଠି ସେ ନା ଭାଇ ହିସାବରେ ରହିପାରୁଛି ନା ଘରର ଗୋଟେ ମେମ୍ବର ହିସାବରେ। ସେ ଚାହୁଁଛି ସେଠୁ ମୁଁ ଜଲ୍ଦି ପଳାଏ ସେ ଜାଗାରୁ, ଏ ଏନଭାରମେଣ୍ଟ ରହିବାକୁ ଚାହୁଁନି। ତ କ୍ୟାରେକ୍ଟର ଏମିତି ପୁରା ବଦଳି ବଦଳି ଯାଇଛି, ଗ୍ରାଫ ତିଆରି ହେଇଯାଇଛି। ତେଣୁ ଗୋଟେ ସାଧାରଣ ମଣିଷର ବି ବହୁତ ସାରା ସେଡ୍ ଥାଏ। ସାଧାରଣ ମଣିଷ ଖାଲି ସାଧାରଣ ତ ନୁହଁ ନା। ଆମେ ଯଦି ମାଟିର ଗୋଟେ କୁଣ୍ଡ ରଖିଦେବା, ସେ କେବେ ପରିବର୍ତ୍ତନ ହେବ, ସେମିତି ରହିବ। ତ ମାଟିର କୁଣ୍ଡକୁ ତମେ ଗୋଟେ କଲର୍ର ଲେପ ଦେବା, ସେ ଆଉ ଗୋଟେ ପ୍ରକାର ଦେଖାଯିବ। ସେ କୁଣ୍ଡ କିନ୍ତୁ ସମାନ।
ତ ଅମନ ଆଜି ଯେହେତୁ ଆମ ସାମ୍ନାରେ ଅଛନ୍ତି, ନିହାତି ଶିବାର ଗୋଟେ କ୍ୟାରେକ୍ଟରର ଗୋଟେ ଡାଇଲଗ ତ ଆମେ ନିହାତି ଶୁଣିବା ପାଇଁ ଚାହିଁବୁ।
ଶିବାର ଡାଇଲଗ?
ହଁ।
ମହାପ୍ରଭୁଙ୍କ ଦେଇ ଆମ ବେପାର ଭଲ, ଆମେ ଭଲ, ବୁଝିଲୁ କି?
ସରିଗଲା?
ହଁ, ଅଳ୍ପ ଗଳ୍ପ।
ଅଳ୍ପ ଗଳ୍ପ? ଗଳ୍ପ କେବେ ସରେନି, ଗଳ୍ପ ହଉଛି ଅସରନ୍ତି।
ତ ଯଦି ତା ପୂର୍ବରୁ ଅଳ୍ପ ଲାଗିଛି, ମାନେ ଗଳ୍ପର ଗୋଟେ ବ୍ୟାରିକେଡ୍ ଲଗା ହେଇଛି, ଆମେ ଏତିକି ହିଁ ଗପି ପାରିବା। ଆପଣ ଚାହିଁଲେ ବି ଏ ପ୍ରୋଗ୍ରାମକୁ 4 ଘଣ୍ଟା କରିପାରିବେନି।
ହଁ, ସେଟା ତ।
ତା ପୂର୍ବରୁ ଆପଣ ବ୍ୟାରିକେଡ୍ ଲଗେଇ ଦେଇଛନ୍ତି।
ଆପଣଙ୍କୁ ଶତ୍ରୁ ସଂହାର କରିବା ପାଇଁ ଭଲ ଲାଗେ ନା ପ୍ରେମ କରିବା ପାଇଁ ଭଲ ଲାଗେ?
ସବୁ କରିବା ଭଲ ଲାଗେ। ସବୁଟା ହେଉଛି ଅଭିନୟ। କଥା ହେଲା, ଯଦି ହିରୋ ଆଉ ଭିଲିଆନର କଥା ଆସିବ, ଆଜି ପର୍ଯ୍ୟନ୍ତ ତ ହିରୋ ଅଛି। ଯେତେଟା କାମ ଆଗରୁ କରିଛି, ପଜିଟିଭ କରି କରି ଆସିଛି। ଗ୍ୟାଙ୍ଗଷ୍ଟର ପୁରୀ କଥା ଯିଏ ନେବେ, ସିଏ ବି ପଜିଟିଭ କ୍ୟାରେକ୍ଟରଟା। ସିଏ ସମୟକ୍ରମରେ ଯାଇକି ନେଗେଟିଭ ହେଉଛି, ଆଉ ନେଗେଟିଭ ହେଲା ପରେ ବି ତା ଭିତରେ ପଜିଟିଭ ଅଛି। ମାକ୍ସିମମ୍ 90% ପଜିଟିଭ ତା ଭିତରେ ଅଛି, 10% ନେଗେଟିଭ ଅଛି। ତ ସବୁ ଗୋଟେ ହିରୋ ଭିତରେ ବି ନେଗେଟିଭ ସାଇଡ୍ ଅଛି, ଗୋଟେ ଭିଲେନ୍ ଭିତରେ ବି ପଜିଟିଭ ସାଇଡ୍ ଅଛି। ମୁଁ ଚାହିଁବି ଯେ ଫୁଟିକି ଦେଖାଯାଉଥିବା ଚରିତ୍ରଟା।
ମାନେ ଗୋଟେ ଷ୍ଟୋରି ଭିତରେ ସେଇ ଚରିତ୍ରର ଗ୍ରାଫଟା ସେତିକି ଥିବା ଦରକାର।
Impact ବହୁତ
ଜୟଦେବ ଗୋଟେ ନାଟକ ଥିଲା, ଯୋଉଥିରେ ଆପଣ ନିଜେ ଜୟଦେବ କ୍ୟାରେକ୍ଟରଟି ପ୍ଲେ କରୁଥିଲେ। ଆପଣଙ୍କର ଗୁରୁ ଅଜିତ ସାର୍, ସେ କେବେ ବି ବିଲିଭ୍ କରିପାରୁନଥିଲେ ସେଇ ସମୟରେ ଯେ ଆପଣ ସେ କ୍ୟାରେକ୍ଟରଟିକୁ ସେତିକି ଜଷ୍ଟିସ୍ ଦେଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ତାଙ୍କ ନାଁକୁ ବଞ୍ଚେଇ ରଖିଛନ୍ତି, ତାଙ୍କ ନାଟ୍ୟ ସଂସ୍ଥାକୁ ଆଗକୁ ନେଇ ଚାଲିଛନ୍ତି। ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶାର ପାଖାପାଖି 90% ଆକ୍ଟର ତିଆରି କରିଛନ୍ତି। ସେ କହୁଛନ୍ତି ତୁ ଏଇଟା କରିବୁନି ବୋଲି। ଯେତେ ମଣିଷ ଭାଙ୍ଗିଗଲେ ବି ସେ କୋଶ୍ଚିନ୍ଟା ରହିଲେ, କାହିଁକି ସେ ମନା କଲେ? ମୋ ରିହର୍ସାଲର ସମସ୍ତେ ଜାଣିଥିଲେ ତା ନେକ୍ସଟ ଡେ ମୁଁ ଆସିବିନି ବୋଲି। ଆଉ ଯେତେବେଳେ ଗୋଟେ ନୂଆ ପିଲା ଆସେ, ତାକୁ କ୍ୟାରେକ୍ଟର ମିଳେନି, ସେ ପଳାଏ।
ପେସେନ୍ସ ନଥାଏ।
ଥିଏଟରରେ କ'ଣ, ସିନେମା କ'ଣ, ସିରିଏଲ୍ କ'ଣ, ଯେଉଁଠି ଦେଖିବେ, ଯଦି ଯିବେ, ତାଙ୍କୁ ଚାନ୍ସ ବସେଇ ଦିଆହେବ, ସେ ତାପରେ ପଳେଇବେ। ତାମାନେ ସେମାନେ ଫୋକସ୍ ନଥାନ୍ତି, ତାଙ୍କୁ ଗୋଟେ କରିବାର ନଥାଏ। ଟୋଟାଲ୍ ରାତି ସାରା ମୋ ଭିତରେ ଚାଲିଥିଲା, ମୋତେ କାହିଁକି ମନା କଲେ?
ଆପଣ ପଚାରି ନାହାନ୍ତି?
କାହିଁକି ପଚାରିବି?
ନିଜେ ଖୋଜିବା ପାଇଁ ଚେଷ୍ଟା କଲେ।
ଗୋଟେ ଡିରେକ୍ଟରକୁ ପ୍ରଶ୍ନ ପଚାରିବାର ଅଧିକାର ମୋତେ ଦେଲା କିଏ? ସ୍ୱପ୍ନ ସେ ଦେଖିଛନ୍ତି, ତିଆରି ସେ କରୁଛନ୍ତି। ସେ ଭିତରେ ମୁଁ ବୋଧେ ଫିଟ୍ ହେଇପାରିଲିନି। କିନ୍ତୁ ତା ପରଦିନ ମୁଁ ଗଲି, ସମସ୍ତେ ସକ୍ ଯେ ସେ ଆସିଲା କେମିତି। ଲିଟରାଲି ସେ ନାଟକ ରିହର୍ସାଲ ଚାଲୁଥିବ, ସେ ଡାଇଲଗ୍ ମେଘେ ମେ ଦୂର ମମ୍ବରମ ବନ ଭୁବ ଶ୍ୟାମସ୍ତମାଳମ ନୈତମ ଦ୍ରୁମେମ ନତ୍ୟ ସବୁ ଚାଲିଥିବ, ମୋ ଆଖିରୁ ଠକ୍ ଠକ୍ ଲୁହ ଗଳୁଥିବ। କାହିଁକିନା ଲାଷ୍ଟ 3 ମାସ ସେଇ ଜାଗାରେ ମୁଁ ଠିଆ ହେଉଥିଲି, ଏଠି ବହୁତ ଲୋକ ବସୁଥିଲେ। ଡେଲି ଗଲି, ଶୋକୁ ଗଲି, ଶୋ ପରଦିନ ଗଲି, ତା ପରଦିନ ଗଲି, ଶୋ ସରିଲା। ତାର 2 ବର୍ଷ ପରେ ସେ ଶୋ ହେଲା। ସେତେବେଳକୁ ନାଟକ ମୁଁ ଅଲଗା ନାଟକ କରିବା ଷ୍ଟାର୍ଟ କଲି, ସାର୍ଙ୍କର ମୋତେ ଦେଇସାରିଲେଣି। ଆଉ ଗୋଟେ ନାଟକରେ ସେମ୍ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ସେଟା ସାର୍ ମୋତେ ବାହାର କରିନଥିଲେ, ଆଉ କିଛି କାରଣ ପାଇଁ ମୋତେ ବାହାରିବାକୁ ପଡ଼ିଥିଲା। 2 ବର୍ଷ ପରେ ଯେତେବେଳେ ସେ ନାଟକଟା ହେଲା, ହଠାତ୍ ଆସିଲା ଓଡ଼ିଶାର ଫାଷ୍ଟ ପ୍ଲେ, ଯେଉଁଟାକି ଭାରଙ୍ଗମ ସିଲେକ୍ଟ ହେଇଥିଲା। ସାର୍ଙ୍କର ଫାଷ୍ଟ ପ୍ଲେ ଭାରତ ରଙ୍ଗ ମହୋତ୍ସବରେ ସିଲେକ୍ଟ ହେଇଥିଲା। ମୁଁ ସିଓର ମୋତେ ଦିଆଯିବ ନାହିଁ, ଲୋଭ ବି ନାହିଁ ତ।
ଆଶା ଛାଡ଼ି ଦେଇଛନ୍ତି ଅଲରେଡ଼ି।
ଆଶା ନୁହଁ, ଆଶା କାହିଁ କରିବି? ମୋତେ ମିଳିଲେ କରିବି, ମିଳିଲେ ମୁଁ କରିବିନି। କିନ୍ତୁ ସେ 2 ବର୍ଷ ପରେ ଯେଉଁ ସେ ଚରିତ୍ର ମୋତେ ଆସିଲା, 2 ବର୍ଷ ଭିତରେ ଭିତରେ ଯେଉଁ ମୋ ରିଏଲାଇଜେସନ୍ ସବୁ ଥିଲା, ସେ କ୍ୟାରେକ୍ଟର ମୋ ଦ୍ୱାରା ହିଁ ହେଲା। ଯେଉଁମାନେ ସବୁ ନାଟକ ଆମେ କରିଥିଲୁ, ସେ ନାଟକ ଯାଇକି ମୋତେ 104 ଜ୍ୱରରେ ମୁଁ ଟ୍ରେନ୍ରେ ଯାଉଛି, ଶୋ ଦିନ 104 ଜ୍ୱର। ଶୋ ପୂର୍ବରୁ ସାର୍ କହିଲେ ଶୋ ବନ୍ଦ କରିଦେବା। ମୁଁ କହିଲି ନା ସାର୍, ହେବ। ତ ଯେଉଁ ସ୍ପିରିଚୁଆଲିଜିମ୍ଟା ଅଛି, ଯେଉଁ ଈଶ୍ୱରଙ୍କ ବିଲିଫ୍ ସେକ୍ସନଟା ଆମମାନଙ୍କ ଭିତରେ ଅଛି, 104 ଜ୍ୱରରେ ସେ ନାଟକ ମୁଁ କରିଛି। ମୁଁ ଏତିକି କହିପାରିଛି, ସେ ନାଟକ ଭିତରକୁ ଯେତେବେଳେ ମୁଁ ପଶିଲି, ମୁଁ ଜାଣିଥିଲି ମୁଁ ପଶୁଛି ବୋଲି, କିନ୍ତୁ ନାଟକ ସରିଲା ପର୍ଯ୍ୟନ୍ତ ମୋ ସେନ୍ସ ନଥିଲା ମୁଁ କ'ଣ କରୁଛି ବୋଲି।
ମାନେ ଚରିତ୍ର ଭିତରେ ପୁରା ମଜି ଯାଇଥିଲେ।
104 ଜ୍ୱରରେ ମୁଁ ଜାଣିନି, ଯାହା ବି ହେଇଛି ସେଠି, ସେଟା କୁହାଯାଇପାରେ ଯେ ଜଗନ୍ନାଥ ନିଜେ କରିଛନ୍ତି। ଯେଉଁମାନେ ସେଠି ଥିଲେ ସମସ୍ତେ ଦେଖିଛନ୍ତି। ନାଟକ ଯେତେବେଳେ ଷ୍ଟାର୍ଟ ହେଲା, ଡେଲିରେ ସେ ମଣ୍ଡପ ଭିତରେ ଗୋଟେ ମୂଷା ଆସିକି ନା ଷ୍ଟେଜ୍ ଫ୍ରଣ୍ଟରେ ଗୋଟେ ଜାଗାରେ ରହିଗଲା। ପୁରା ନାଟକ ସେ ଦେଖିଛି। ସେ ମୂଷାକୁ ମୋ ଛଡ଼ା ବାକି ସମସ୍ତେ ଦେଖିଛନ୍ତି। ନାଟକ ସରିଲା, ସେ ନାଟକର ସକ୍ସେସ୍ ମୋତେ ଆଜି ଏଠି ବସେଇଛି। କିନ୍ତୁ ମୁଁ କେବେ ବି କହିବିନି ସେ ଚରିତ୍ର ମୁଁ କରିଛି ବୋଲି, କାରଣ ପଶିବା ପର୍ଯ୍ୟନ୍ତ ମୁଁ ଜାଣିଥିଲି ମୁଁ କରୁଛି ବୋଲି, ବଟ୍ ଷ୍ଟେଜ୍ ଭିତରେ କ'ଣ ହେଇଛି ମୁଁ ଜାଣିନି। ମିରାକିଲ୍ସ ହୁଏ ଷ୍ଟେଜ୍ ଉପରେ, ମିରାକିଲ୍ସ ହେଇଛି ମୋ ସାମ୍ନାରେ, ଆମେ ବିଲିଭ୍ କରିଛୁ। ଗୋଟେ ଜାଗାରେ ସିଚୁଏସନ୍ ଅଛି ଯେ ଭଗବାନ କୃଷ୍ଣ ଆସିଛନ୍ତି, ଜାଣିଛନ୍ତି ତ ଜୟଦେବଙ୍କୁ?
ହଁ, ଗୀତ ଗୋବିନ୍ଦ ଯେ ଲେଖିଥିଲେ।
ତ ଜୟଦେବ ଗୀତ ଗୋବିନ୍ଦ ଲେଖୁଥିଲେ। ଜୟଦେବଙ୍କ ସ୍ତ୍ରୀ ପଦ୍ମାବତୀ ଗୀତ ଗୋବିନ୍ଦ ଲେଖିଲେ। ଗୀତ ଗୋବିନ୍ଦ ପୁରା ଲାଷ୍ଟ ପାର୍ଟରେ ଜୟଦେବ ଲେଖୁଛନ୍ତି ଯେ ଦେହି ପଦ ପଲ୍ଲବମ ମୁଦାରମ, ମାନେ ଭଗବାନ କୃଷ୍ଣ ରାଧା ମାଙ୍କର ପାଦ ଧରୁଛନ୍ତି। ତ ଜୟଦେବ ଯିଏକି ଜଗନ୍ନାଥକୁ ଭଲ ପାଆନ୍ତି, ମୋ ଭଗବାନ ମାଙ୍କ ପାଦ କେମିତି ଧରିବେ? ଆମମାନଙ୍କ ଭିତରେ ଅଛି ନା, ମୁଁ ପୁରୁଷ, ମୁଁ ନାରୀ ପାଦ କେମିତି ଧରିବି? ମୋ ସ୍ୱାମୀଟେ, ମୁଁ ସ୍ତ୍ରୀର ପାଦ କେମିତି ଧରିବି? କିନ୍ତୁ ମାନଭଞ୍ଜନ କରିବା ପାଇଁ ସେ ଜାଗାରେ ମାନଭଞ୍ଜନ କେମିତି ହେବ, ଏକ୍ସଟ୍ରିମ୍ ଲେବୁଲରେ ଯାଇକି ଜୟଦେବ ଲେଖିପାରୁନାହାନ୍ତି, ପାଗଳା ହେଇଯାଉଛନ୍ତି, ଏମିତି ଗୋଟେ ଜିନିଷ ମୋ ମାଇଣ୍ଡରେ କେମିତି ଆସିଲା?
ମୋ ପ୍ରଭୁ କେମିତି ଗୋଟେ ନାରୀର ପାଦ
ମୋ ପ୍ରଭୁ ତ ଅଲଗା କଥା, ମୁଁ ଏତେ ବଡ଼ ପାପୀ କେମିତି ଯେ ମୁଁ ଏମିତି ଗୋଟେ ଜିନିଷ ଚିନ୍ତା କରିପାରିଲି? ମୋତେ ଆଉ କିଛି ଲାଇନ୍ସ ଦେଖାଯାଉନି କାହିଁକି? ସେ ପାଗଳ ଲୋକଟା ଥିଲା ତ ସେ ପାଗଳା ହେଇଯାଉଛି। ତାପରେ ତା ସ୍ତ୍ରୀ ଆସି ତାଙ୍କୁ କହୁଛନ୍ତି ଯେ ବହୁତ ବହୁତ ସମୟ ହେଲାଣି, ସେଥିପାଇଁ ଇଏ ହେଇଛି, ଯାଇକିନା ଗାଧୁଆ ପାଧୁଆ ଫ୍ରେଶ୍ ହୁଅନ୍ତୁ, ତାପରେ ଟାଇମ୍ ଲେଖିବେ, ଆଉ କିଛି ଜିନିଷ ସେଭ୍ ହେବ। ବଟ୍ ସେ ପାଗଳା ହେଇକି ଯାଉଛି, ପାଗଳା ହେଇକି ଘରୁ ବାହାରି ଯାଉଛି ଗାଧୋଇବା ପାଇଁ। ସେ ଯିବାର ଫ୍ରାକ୍ସନ୍ସ ଅଫ୍ ସେକେଣ୍ଡ ପରେ, 30-40 ସେକେଣ୍ଡ କେତେ ପରେ ପୁଣି ଭିତରକୁ ଫେରିକି ଆସୁଛନ୍ତି। ବଟ୍ ସେତେବେଳେ ଯିଏ ଭିତରକୁ ଆସୁଛନ୍ତି ସେ ଜୟଦେବ ନୁହନ୍ତି, ସେ ଭଗବାନ ଆସୁଛନ୍ତି ଜୟଦେବଙ୍କ ରୂପରେ।
ପ୍ରଭୁ।
ପଦ୍ମାବତୀଙ୍କୁ ମାଗୁଛନ୍ତି ଯେ ଯାଉଥିଲି, ଯେଉଁ ସମସ୍ୟା ଭିତରେ ପଡ଼ିଥିଲି ସେ ସମସ୍ୟାର ସମାଧାନ ହେଇଗଲା, କାଳେ ଭୁଲିଯିବି, ସେ ପଦକୁ ପୂରଣ କରିବାକୁ ପୁଣି ଚାଲି ଆସିଲି। ମୋ ପୋଥି ଆଉ ଲେଖନୀଟେ ଆଣିଲ। ସେ ଯାଇକି ଆଣୁଛନ୍ତି ପୋଥି ଆଉ ଲେଖନୀକୁ। ତ ଭଗବାନ ନିଜେ ଭକ୍ତ ହାତରେ ଲେଖା ହେଉଥିବା ତାଙ୍କର ପୁରା ଜୀବନ ଗାଥାକୁ ହାତରେ ଧରୁଛନ୍ତି, ବସୁଛନ୍ତି, ତାକୁ ଆଉଁସୁଛନ୍ତି, ଖୋଲୁଛନ୍ତି, ଦେଖୁଛନ୍ତି। ଆରେ ଏକ୍ସପ୍ରେସନ୍, ଆରେ ମୂର୍ଖ, ତୁ ଏଇଟା ଲେଖିପାରିଲୁନି। ନିଜେ ଭଗବାନ ଲେଖୁଛନ୍ତି। ଗୀତ ଗୋବିନ୍ଦର ଲାଷ୍ଟ ଟାଇମ୍ ଭଗବାନ ଲେଖିଛନ୍ତି। ଲେଖିକି ବନ୍ଦ କରିଦେଉଛନ୍ତି, ପଦ୍ମାବତୀ କାନ୍ତକୁ ଟେକି ଦେଉଛନ୍ତି, ଦେନ୍ ସେ ଗାଧୋଇବାକୁ ପଳେଇ ଯାଉଛନ୍ତି। ଯେତେବେଳେ ପଦ୍ମାବତୀ କାନ୍ତ ଟେକି ଦିଆହେଉଛି, ଦୁଇଟା ପାହାଚ ଅଛି, ପଦ୍ମାବତୀ ଯେତେବେଳେ ଧରୁଛନ୍ତି, କୃଷ୍ଣ ଚାଲି ଚାଲି ପଳାଉଛନ୍ତି, ମାନେ ଜୟଦେବ ରୂପରେ ଯେ ଚାଲି ଚାଲି ଯାଉଛନ୍ତି। ଭୁଲ ବଶତଃ ସେଇ କଳାକାର ଯିଏ ଥିଲେ, ମାନେ ସାର୍ଙ୍କ ସାନ ଝିଅ ଆକ୍ଟିଂ କରୁଥିଲେ ସେଥିରେ, ତା ହାତରୁ ପଡ଼ିଗଲା ପୋଥିଟା।
ମାନେ ଅନ୍ ଷ୍ଟେଜ୍?
On stage. ଏ ଯେଉଁ ମୋ ଭିତରେ ମୁଁ ଯେଉଁ ଚରିତ୍ରରେ ଅଭିନୟ କରୁଥିଲି ଜୟ, ମାନେ ଜୟଦେବଙ୍କର, ସେ ତ ଭଗବାନ କି ଆସିଥିଲେ।
ଜୟଦେବ।
କିନ୍ତୁ ପଡ଼ିଗଲା, ସେତେବେଳେ ତ ସ୍ମିତ ହାସରେ ପୁରା ଜଗନ୍ନାଥଙ୍କ ହସ ଭରିକି ଅଛନ୍ତି। ଯଦି ପଡ଼ିଗଲା, ସେ ସାଉଣ୍ଡଟା ଆସିଲା, ମୁଁ ବି ବୁଲି ଯାଇଛି ତା ଆଡ଼ୁ ବୁଲିକି। ଏସବୁ କମ୍ପୋଜିସନ୍ ନଥିଲା। ମୁଁ ଏଟା ହସି ଦେଉଛି। ସିଏ ତାପରେ ପୋଥିଟି ଗୋଟେଇ ନେଇ ତା ଆଉଁସିନ ପୋଛି ଦେଉଛି, ଦେନ୍ ପଳଉଛି। ଏଇଟା ସମ୍ପୂର୍ଣ୍ଣ ଭୁଲ, ଆମ କମ୍ପୋଜିସନ୍ ଭିତରେ ନଥିଲା, ସାର୍ ବି ଏହାକୁ କରିନଥିଲେ। ଭୁଲକୁ ମ୍ୟାନେଜ୍ ହେଇଗଲା ସେମିତି। କିନ୍ତୁ ନାଟକ ସରିଲା ପରେ ଆମକୁ ଦର୍ଶକମାନଙ୍କର ସବୁ ଯେଉଁ ଭାଷଣ ଆସିଲା, କିଏ କ'ଣ କଲା, ସେମିତି ହେଲା ବୋଲି, ସବୁ ନନ୍ ଓଡ଼ିଆ ଦର୍ଶକ ସେଠି ଆମକୁ ଆନ୍ସର୍ ଆସିଲା ଯେ ସବୁଦିନ ପଦ୍ମାବତୀ ଯାଇକିନା ପୋଥି ରଖୁଥିଲା, ପୋଥି ନେଉଥିଲା, କିନ୍ତୁ ସେଦିନ ଭଗବାନ ଲେଖିଥିଲେ, ସେ ପୋଥିର ସ୍ପିରିଚୁଆଲି ୱେଟ୍ ସେତିକି ଥିଲା, ତା ହାତରୁ ପଡ଼ିଗଲା। ଆପଣ ଯେତେବେଳେ ସତରେ ଥିବେ ସେ କ୍ୟାରେକ୍ଟରରେ, ଯେମିତି ମୋ
ସେତିକି ସେ କ୍ୟାରେକ୍ଟର ଭିତରେ ଥିଲେ ବୋଲି ତାଙ୍କୁ ଲାଗିଲା ଯେ ସତରେ ଭଗବାନ ଲେଖିଛନ୍ତି।
ନାଇଁ, ମୋ ଦ୍ୱାରା, ସାର୍ଙ୍କ ଦ୍ୱାରା, ମାନେ ସାର୍ଙ୍କ ସାନ ଝିଅ ଯିଏ ମୋ ସହିତ ଅଭିନୟ କରୁଥିଲା ମନୀଷିତା, ତା ଦ୍ୱାରା ସମସ୍ତେ ପୁରା ୟୁନିଟ୍ ସେତିକି ବିଶ୍ୱାସର ସହିତ ଥିଲୁ, ଭୁଲ ବି ସତ ହେଇଗଲା। ତ ବିଲିଫ ସାର୍ଙ୍କର ଥିଲା। 2 ବର୍ଷ ପରିପୂର୍ଣ୍ଣ ହେଲା।
ନିହାତି ଆମେ ଜୟଦେବ ଚରିତ୍ରର ଗୋଟିଏ ଡାଇଲଗ ତ ଆମେ ଶୁଣିବା ପାଇଁ ଚାହିଁବୁ।
ତା ଭିତରେ କହିଦେଇଛି ଡାଇଲଗ। ଯଦି କଥା ପଡ଼ିଛି, ଯେତେବେଳେ ଜୟଦେବ ପୁଣି ଗାଧେଇକି ଫେରୁଛନ୍ତି, ପଦ୍ମାବତୀ କହୁଛନ୍ତି ଯେ ଆରେ, ଏତେ ଶୀଘ୍ର ପଳେଇ ଆସିଲ? ପଦ୍ମାବତୀ ଟେନସନ୍, ସେ ଲୋକଟା ଗଲା ଆସିଲା, ଗଲା ଆସିଲା ଏତେ। ପଦ୍ମାବତୀ କହୁଛି, ଆରେ ତମେ ବା ଏବେ ଆସିଥିଲ, ଆସିକି ପୋଥି ମାଗିଲ, ଲେଖିଦେଲ, ପଳେଇଲ। ଏଇ ଲୋକ ଟେନସନ୍, ମୋ ପୋଥିରେ କିଏ ହାତ ମାରିଦେଲା ସିନା, ମୁଁ ତ ଆସିନି। ପୁରା ବିରକ୍ତ ହେଇଯାଇଛି ନିଜ ଉପରେ, ମୋ ପୋଥିରେ କିଏ ହାତ ମାରିଲା, ଏ ମାରିଲା, କ'ଣ ହେଇଗଲା ବୋଲି। ସେ କାରଣ ସେ ଦ୍ୱନ୍ଦ୍ୱ
ସେ ଅଲରେଡି ଟେନସନରେ ଅଛନ୍ତି, ଲାଷ୍ଟ ଲାଇନ୍ ମୁଁ କ'ଣ ଲେଖିବି
କ'ଣ ଲେଖିବି ବୋଲି। ତ ପଦ୍ମାବତୀ ଜାନା ଭିତରୁ ଆଣୁଛନ୍ତି। ଜୟଦେବ ଯେତେବେଳେ ପୋଥି ଖୋଲି ଦେଉଛନ୍ତି, ମାଟି ଖସିଯାଉଛି ତଳୁ ଏ ଲାଇନ୍ ଦେଖିକି, ଭଗବାନ ଲେଖିଛନ୍ତି। ଗଲା ଗଲା, ଭୋ ଭୋ କାନ୍ଦୁଛି ଜୟଦେବ, କାନ୍ଦିକି ଖୋଜୁଛି, କୁଆଡ଼େ ଗଲେ, କୁଆଡ଼େ ଗଲେ ସିଏ, ପବନରେ ଉଡ଼ିଗଲେ, ମିଳେଇ ଗଲେ ନା କୁଆଡ଼େ ଚାଲିଗଲେ? ପଦ୍ମାବତୀ କୁଆଡ଼େ ଗଲେ ମାନେ ଏମିତି କ'ଣ ପାଗଳ ପରି? ଆରେ ପାଗଳ ତ, ପାଗଳ ନ ହେଇଥିଲେ ସେ ଆସିଥାନ୍ତେ କାହିଁକି? ଯେଉଁ ପଦ ଲେଖିବି କି ନାହିଁ ଭାବୁଥିଲି, ଯେଉଁ ପଦ ପାଇଁ ମୁଁ ଧନ୍ଦି ହେଉଥିଲି, ସେ ପଦକୁ ଲେଖିଦେଇକି ମୁଁ ପୋଥିକୁ ପୂରଣ କରିଦେଇଥାନ୍ତେ କେମିତି? ପଦ୍ମାବତୀ ସେପଟେ କ'ଣ କହୁଛ, କ'ଣ ହେଇଛି? ଏମିତି ବି ହୁଏ, ଏମିତି ବି ହୁଏ ନା ଜଗନ୍ନାଥ? ତମେ ଲୁଚି ଛପି ଆସ, ଛଦ୍ମବେଶରେ ଆସ, ପିଞ୍ଚି ଦେଇଯାଅ ଅଗୁରୁ ଚନ୍ଦନ ଆଉ କର୍ପୂରର ଗନ୍ଧ, ଜଣେଇ ଦେଇଯାଅ, ଆରେ ମୂର୍ଖ, ଚେତନାରୁ ଜନ୍ମ ନେଉଥିବା ଶବ୍ଦ ଆଉ ସ୍ୱରମାନଙ୍କୁ ମନର କଷଟିରେ ପରଖିବାକୁ ଚାହୁଁଛୁ, ଏତିକି ବୁଝିପାରିଲୁନି? ପୁରୁଷ ଆଉ ପ୍ରକୃତିର ଦେହ ବିନିମୟ ଦେହି ନୁହେଁ, ବିଦେହୀ, ଦେହାତୀତ। ଗୀତ ଗୋବିନ୍ଦ ଶେଷ କରିବାକୁ ଯାଉଛୁ, ତଥାପି ତୋ ମନରେ ସନ୍ଦେହ। ଏମିତି ଜିନିଷ ଗୁଡ଼ା ଥିଲା ଆଉ।
ବହୁତ ସୁନ୍ଦର ଥିଲା। ଆପଣ ମାନେ ଗୋଟେ ଆର୍ଟିଷ୍ଟ ପ୍ରକୃତରେ ସେଟା ମାନେ ଇନଷ୍ଟାଣ୍ଟ ସେ ଚରିତ୍ର ଭିତରେ ପଶି ପାରୁଥିବେ, ଯଦି ଚରିତ୍ର ଡିମାଣ୍ଡ କରୁଛି ଯେ ସେତିକି ଇମୋସନାଲ ଆପଣ ହେଇ ବି ଗଲେ।
ଏଇ ପ୍ରୋସେସର କଥା, ମଣିଷ ଯେତେବେଳେ ସବୁଦିନ ତା ଭିତରେ ବଞ୍ଚୁଛି।
ଅଜିତ ସାର୍ଙ୍କଠି ଏମିତି କ'ଣ ଖାସ୍ ଗୁଣ ଥିଲା ଯୋଉଥିପାଇଁ ଆପଣ ତାଙ୍କୁ ଗୁରୁ ରୂପେ ବରଣ କରିଥିଲେ?
ଏ ପ୍ରଶ୍ନର ଉତ୍ତର ମୁଁ ମୋ ବିଗତ ବର୍ଷ, ବିଗତ ଜନ୍ମମାନଙ୍କରେ ଦେଇପାରିବିନି। ଗୁରୁର ଗୁଣକୁ ଜାଣିବାର ଔକାତ ଶିଷ୍ୟର ନାହିଁ। କିନ୍ତୁ ମୁଁ ଯେବେ ସାର୍ଙ୍କ ପାଖକୁ ଯାଇଥିଲି, ସେତେବେଳେ ବହୁତ ସାରା ନାଟକ ମୁଁ କରିସାରିଥିଲି, ଡେଲି ସବୁଆଡ଼େ ଯାଇସାରିଥିଲି। ଯେତେବେଳେ ମୁଁ ପାଠ ପଢ଼ି ସାରିଲି, ଚିନ୍ତା କଲି ଯେ ମୁଁ ସିନେମା ହିଁ କରିବି, ହିରୋ ହିଁ ହେବି। ଗୋଟେ ସିନେମା ତ ପାଇଯାଇଥିଲି, ସେତେ ସେକେଣ୍ଡ ଲିଡ୍ ଥିଲି। ଆଉ ଗୋଟେ ସିନେମା ପାଇଥିଲି ଲିଡ୍, ସେଟା ହେଇପାରିଲାନି। ତ ମୋତେ ଜଣେ କହିଲେ, ତୁ ଶିଖ ଆଗ, ମ୍ୟାଚୁର ହେଇଯା, ତୁ ଲିଡ୍ ହିଁ କରିବୁ। ଭୁବନେଶ୍ୱରରେ ଆସିଲା ପରେ ଯେତେବେଳେ ମୁଁ ସବୁ ସେ ତ ବହୁତ ଦେଖୁଥିଲି, ମୁଁ ଆକ୍ଚୁଆଲି ସବୁ ଯେତେ ଥିଏଟର ଅର୍ଗାନାଇଜେସନ୍ ଅଛି ସମସ୍ତଙ୍କୁ ଦେଖିଲି, ଇଏ କଲି। ଭୁବନେଶ୍ୱର ବାହାରକୁ ଯିବାର ପରମିସନ୍ ଘରେ ନଥିଲା ମୋତେ ସେତେବେଳେ, ସିଙ୍ଗିଲ୍ ଚାଇଲ୍ଡ। ତ ଭୁବନେଶ୍ୱର ଯେତେ ଥିଏଟର ଅର୍ଗାନାଇଜେସନ୍ ମୁଁ ବୁଲିଲି, ସବୁଠି ମୁଁ ଶୁଣିବାକୁ ପାଇଲି ଯେ ତାଙ୍କ ଟିଚର ହେଉଛନ୍ତି ଅଜିତ ଦାସ।
ସମସ୍ତଙ୍କର ଗୁରୁ ଜଣେ।
ଜଣେ। ଯେତେବେଳେ ମୁଁ MBA student ତ କାଲକୁଲେସନଟେ କଲି, ଯଦି ସମସ୍ତଙ୍କ ଗୁରୁ ସିଏ, ତାହେଲେ ମୁଁ ଏମାନଙ୍କ ପାଖକୁ କାହିଁ ଯିବି? ମୁଁ ସେଠି କାହିଁ ଡିରେକ୍ଟ ତାଙ୍କ ପାଖକୁ ଗଲି।
ମୁଁ ଡାଇରେକ୍ଟ ତାଙ୍କ ପାଖକୁ କାହିଁ ନ ଯିବି?
ତ ଚୁଜ୍ ଏମିତି ହିଁ କରିଥିଲି। ବଟ୍ ତାଙ୍କ ଭିତରେ କ'ଣ ଗୁଣ ଥିଲା, ସେଟା ଅସମ୍ଭବ କହିବା। ସେମିତି ଗୁଣ ଆଉ କାହା ଭିତରେ ଯଦି ଆଜି ଆସିଯିବ, ବୋଧ ହୁଏ ଓଡ଼ିଶାକୁ ଆହୁରି ଅସଂଖ୍ୟ ଆର୍ଟିଷ୍ଟ ମିଳିଯିବେ। ଖୁସି ହେବା କଥା, ସିଏ କଷ୍ଟ ନ ପାଇକି ଅତି ସହଜରେ ଭଗବାନ ପାଖକୁ ଯାଇଛନ୍ତି।
ଭଗବାନଙ୍କ ବିଷୟରେ ଯେତେବେଳେ ଆମେ କଥା ହେଉଛନ୍ତି, ଆପଣ ଯେତେବେଳେ କୌଣସି ଧାର୍ମିକ ଚରିତ୍ର କରନ୍ତି, ତ ସେଇଟା କେବଳ ପରଦା ସାମ୍ନାରେ ଥାଏ ଭଗବାନଙ୍କ ପ୍ରତି ଯେଉଁ ସମର୍ପଣ ଭାବଟା, ନା ପରଦା ପଛରେ ବି ଅମନ ଭଗବାନଙ୍କ ଉପରେ ସେତିକି ବିଶ୍ୱାସ କରନ୍ତି?
ସେ ସମ୍ପର୍କଟା ବ୍ୟକ୍ତିଗତ ଈଶ୍ୱରଙ୍କ ସହିତ ମୋର। କେବେ ମୁଁ ମାପି ପାରିବିନି ଯେ ତାଙ୍କ ସହିତ ସମ୍ପର୍କଟା ମୋର ପରଦା ପଛରେ ଅଛି ନା ପରଦା ଉପରେ ଅଛି। ମୁଁ କେବେ ତାଙ୍କୁ ପସନ୍ଦ କରେ, କେବେ ତାଙ୍କୁ ପସନ୍ଦ କରେନି, କେବେ ତାଙ୍କୁ ଭଲ ପାଏ, କେବେ ତାଙ୍କୁ ଶୋଧେ। ମୋ
ମାନେ କଥା ହୁଅନ୍ତି ଭଗବାନଙ୍କ ସହିତ?
ଯିଏ କ୍ରିଏଟର, ଯିଏ ତିଆରି କରିଛି, ଏସବୁ ଜିନିଷ ସେ ଜାଣିଛି। ତା ସମୟ କାହିଁ ବର୍ବାଦ କରି ତାକୁ କହିବି?
ନିଜେ ହାଲକା ହେଇଯିବା ପାଇଁ।
ହାଲକା ହେଇଯିବା ପାଇଁ ସେ ମୋତେ ଆଉ କିଛି ବାଟ ଦେଉଥିବ ବି। ମୁଁ ଯଦି ଆପଣଙ୍କ ସାମ୍ନାରେ ଆଜି ବସିଛି, ସେଟା ତାଙ୍କ ନିର୍ଦ୍ଦେଶରେ ହିଁ ବସିଛି। କୁହାଯାଏ ନା, ପତ୍ର ବି ହଲେନି। ତ ଭଗବାନଙ୍କୁ କିଛି ମାଗେନି, ଭଗବାନଙ୍କୁ କିଛି ଦୁଃଖ ଜଣାଏନି। ତମେ ଖୁସିରେ ରୁହ। ସିଏ ଖୁସିରେ ରହିଲେ ମୁଁ ବି ଖୁସିରେ ରହିବି। ପରଦା ଉପରେ ସେ ଚରିତ୍ର ମିଳିଲେ ମୁଁ ତ ତାଙ୍କୁ ଦେଖିନି, ଜୟଦେବଙ୍କୁ ମୁଁ ଦେଖିଛି, ଦେଖିନି, ବଟ ଈଶ୍ୱରଙ୍କୁ ତ ଫିଲ୍ କରିପାରିବି। ସାଲବେଗ କଲି, ସାଲବେଗଙ୍କୁ ତ ଦେଖିନି, ବଟ ଜଗନ୍ନାଥଙ୍କୁ ଫିଲ୍ କରିପାରିବି। ମୁଁ ଜଗନ୍ନାଥଙ୍କୁ ରିଆକ୍ଟ କଲେ ଜଗନ୍ନାଥ ମୋ ଦ୍ୱାରା ସାଲବେଗଙ୍କ ରିଆକ୍ସନକୁ ବାହାର କରିବ, ଜୟଦେବଙ୍କ ରିଆକ୍ସନକୁ ବାହାର କରିବ। ତ ଭଗବାନଙ୍କ ବିଷୟରେ ମାନେ ମାନ ଆଉ ଅଭିମାନ ରହିବ। ମୋର ଆଜି ଏୟା ଏୟା ହେଇଯାଇଛି, ସେ ଜାଣିଛି ଅଲରେଡ଼ି। ତା ପାଖେ ଡକୁମେଣ୍ଟ ତମର ପୂର୍ବରୁ ଅଛି, ତା ପରର ବି ଅଛି। ତ
ଘଟେଇବା ଲୋକ ବି ସିଏ।
ସବୁ କିଛି।
ଆମେ ସିନେମା ବିଷୟରେ କଥା ହେଉଥିଲେ ଟିକେ ପୂର୍ବରୁ। ସିନେମା ଆପଣ ତ ଅନେକ ଗୁଡ଼ିଏ କରିଛନ୍ତି। ତ ସିନେମାରେ ଯେଉଁ ସବଜେକ୍ଟ ଗୁଡ଼ା ଆପଣ ଚୁଜ୍ କରନ୍ତି, ସେଟା କଣ୍ଟ୍ରୋଭର୍ସି ଦେଖିକି ଚୁଜ୍ କରନ୍ତି ନା ଯାହା ଅଫର୍ ଆସେ ଆପଣ ବାସ୍ ଆକ୍ସେପ୍ଟ କରନ୍ତି?
ବହୁତ ଲୋକ କହନ୍ତି ଯେ ମୁଁ ବହୁତ ସିନେମା ଛାଡ଼ୁଛି, ମୋତେ ବହୁତ ସିନେମା ଭଲ ଲାଗୁନି, ମୁଁ ସବଜେକ୍ଟ ଦେଖି କରୁଛି। ଏତେ ଯଦି ସବଜେକ୍ଟ ଦେଖି ସିନେମା ଲୋକମାନେ କରୁଛନ୍ତି, 2020 ପୂର୍ବରୁ ଓଡ଼ିଶାରେ ସେ ଖାଲି କପି ସିନେମା କାହିଁ ହେଉଥିଲା? ବହୁତ ସିନେମା ହେଉନି। କାଲକୁଲେସନ୍ ଉପରକୁ ଗଲେ ବର୍ଷକୁ ଆଭରେଜରେ 30ଟା ସିନେମା ହେଉଛି। ଗୋଟେ ଛୋଟିଆ ରାଜ୍ୟଟିଏ, 30ଟା ସିନେମା ହେଲେ ତମ ଭାଗ୍ୟରେ କେତେଟା ସିନେମା ପଡ଼ିବ, ତାକୁ ବି ତୁମେ ଜାଣିବା ଦରକାର। ସେଥିରେ ମୁଁ ମୋ 100% ଦେବା ଦରକାର। ମୋ ପାଖକୁ ଯେଉଁ ସିନେମା ଆସିଛି, ମୁଁ ମନା କରେନି ନୁହଁ, ରାଜି ହୁଏନି ଯଦି ମୋତେ ଲାଗେ ଯେ ଏ ସିନେମାର ଯେଉଁ ବ୍ୟାକଡ୍ରପ୍ରେ ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର, ଡିରେକ୍ଟର, ଏମାନେ ସିନେମା ତ କରିଦେଇପାରିବେ, ରିଲିଜ୍ କରେଇ ପାରିବେନି।
ହଁ, ବହୁତ ଗୁଡ଼ିଏ ସିନେମା ଅଧା ସୁଟିଂ ହେଇକି ବନ୍ଦ ହେଇଯାଏ, ରିଲିଜ।
ସେମିତି ଯଦି ଲାଗିଲା, ସେଠି ମୁଁ ଚୁପ୍ ହେଇଯାଏ।
ସେଟା ଆପଣ ଆଗରୁ କେମିତି ଜାଣିପାରିବେ?
ଗୋଟେ ଲୋକର ନିୟତ ତ ଦେଖାଯିବ ନା, ସେମାନେ କ'ଣ କରୁଛନ୍ତି ଦେଖାଯିବ।
କାହିଁକିନା ବହୁତ ସମୟରେ ବହୁତ ବଡ଼ ଆକାରରେ ଷ୍ଟାର୍ଟ କରିଥାନ୍ତି, ବଟ୍ ସେମାନେ ତାକୁ ଏଣ୍ଡ କରିପାରନ୍ତିନି ଠିକ ଭାବରେ।
ଯେତେବେଳେ ମୋର ପ୍ରିଲିମିନାରୀ ଷ୍ଟେଜରେ କହୁଛି, ଯେତେବେଳେ ଆସିଲେ ସେତେବେଳେ କିଛିଟା ଆସିବେ, ଆଗ ଆମେ ଗୀତ କରିଦେବା। ମୁଁ ଜାଣିଛି ସେମାନେ କରିପାରିବେନି। ସିନେମାଟା ହେଉଛି ବେସ୍ ହେଉଛି ଡ୍ରାମା ପାର୍ଟଟା, ସେ ଆଉ ଗୀତ କରିଦେବେ, ସବୁ ଥାଏ। ତ ସେମିତି ନୁହଁ, ଯେତିକି ସବଜେକ୍ଟ ମୁଁ କରିଛି ସେ ଭଗବାନଙ୍କ ଆଶୀର୍ବାଦରୁ ମୋ ପାଖକୁ ଆସିଛି। କଣ୍ଟ୍ରୋଭର୍ସି ସବଜେକ୍ଟର କଥା ନୁହଁ, କଥା ହେଉଛି ସେ ସବଜେକ୍ଟର ଭାଗ୍ୟରେ ମୁଁ ଥିଲି ବା ମୋ ଭାଗ୍ୟରେ ସେମାନେ ଥିଲେ। ମୁଁ କେବେ ବି ଜାଣି ଶୁଣିକି ଯେତେବେଳେ କଲି ବି ଗୋଟେ ଦୁଇଟା ସବଜେକ୍ଟ ନାଁ ଛବିରାଣୀ, ମୁଁ ଜାଣିନଥିଲି ଛବିରାଣୀ କିଏ, ଖାଲି ଛବିରାଣୀ ନାଁ ଶୁଣି ଏମିତି ଗୋଟେ ଜିନିଷ ହେଇଥିଲା।
ଏବେ ଯଦି ଆମେ ଓଡ଼ିଆ ସିନେମା ବିଷୟରେ କଥା ହେବା, ତ ଓଡ଼ିଆ ସିନେମାର କଣ୍ଟେଣ୍ଟ ଆଉ ଟେକ୍ନିକାଲି ବହୁତ ଗ୍ରୋଥ୍ କରିଛି ଆମ ଓଡ଼ିଆ ସିନେମା। ଆଉ କେଉଁଠି କିଛି ଭୁଲ ରହିଯାଇଛି କି, ଯେଉଁଥିପାଇଁ ଆମେ ଟିକେ ଏବେ ବି ପଛୁଆ ଅଛନ୍ତି?
କାହାଠୁ ପଛୁଆ ଅଛନ୍ତି?
ଯେମିତିକି ଆପଣ କହିଲେ କପି ସିନେମା ହେଉଥିଲା, କିନ୍ତୁ ବର୍ତ୍ତମାନ ହେଉଛି।
ସେ ସମୟର କଥା ତ।
ତ ବର୍ତ୍ତମାନ ତ ଆମେ ଅଛନ୍ତି ନା ସେତିକି ଷ୍ଟ୍ରଙ୍ଗ, ନା ଏବେ ବି କୋଉଠି ପଛୁଆ ଅଛନ୍ତି?
ପଛୁଆ କେବେ ବି ଆମେ ନଥିଲେ।
ତାହେଲେ ଓଡ଼ିଆ ସିନେମା କାହିଁକି ହଲ୍ ଫୁଲ୍ ହଉନି?
ମୋ ମତାମତ ଦେଲେ ଓଡ଼ିଶା ସିନେମାକୁ ମାନେ ଯେଉଁମାନେ ସିନେମା କରୁଛନ୍ତି, 5000 ଲୋକ ମେ ବି ଥିବେ ଇଣ୍ଡଷ୍ଟ୍ରି ଭିତରେ ବା 10,000 ଲୋକ ଥିବେ। ବାକି 5.5 କୋଟି ଲୋକ, 5.5 କୋଟି ଲୋକରୁ 10,000 ଲୋକଙ୍କୁ କାଟି ଦିଅନ୍ତୁ, ସିନେମା ନ ଦେଖିବା ଲୋକ 2 କୋଟି କାଟି ଦିଅନ୍ତୁ, ବାକି ରହିଲେ କେତେ? 3 କୋଟି 40 ଲକ୍ଷ ଲୋକ। ସେମାନଙ୍କ ଭିତରୁ କିଛି ଲୋକ ସିନେମା ହିନ୍ଦୀ ଦେଖୁଛନ୍ତି, ଓଡ଼ିଆ ସବୁ ଦେଖୁଛନ୍ତି। ସେମାନେ କେତେଜଣ ହଲ୍କୁ ଆସିନା ଡାଇରେକ୍ଟ କହିଛନ୍ତି ଯେ ଏଇଟା ଖରାପ ସିନେମା ବୋଲି? ଯେଉଁ ଲୋକମାନେ କୁହନ୍ତି ଯେ ଓଡ଼ିଆ ସିନେମା କପି ହେଉଛି, ଯେଉଁ ଲୋକମାନେ କହନ୍ତି ଯେ ଓଡ଼ିଆ ସିନେମା ଭଲ ହେଉନି, ସେମାନେ ବ୍ୟକ୍ତିଗତ ହିସାବରେ କେହି ସିନେମା ଦେଖିନଥାନ୍ତି।
କାହିଁକି କୁହନ୍ତି ଆମେ ଏଇଟା କୋଉଠୁ କପି କରୁନୁ, ଆପଣମାନେ ଦୟାକରି ଆସିକି ହଲରେ ଗୋଟେ ଥର ଦେଖନ୍ତୁ? ଏ ରିକ୍ୱେଷ୍ଟଟା କାହିଁକି ହଠାତ୍ ପ୍ରଥମେ ବାହାରି ଆସେ?
କାରଣ ଲୋକମାନେ ଯୋଉ ନିଜ ନିଜ ଭିତରେ ଭର୍ତ୍ତି କରିଦେଲେ କପି, କପି, କପି ବୋଲି, ସେଇଥିପାଇଁ କିଛି ଲୋକ, କିଛି ମେକର କହିଲେ ଆମେ କପି କରିନୁ ବୋଲି। କିନ୍ତୁ ମୁଁ ଆଉ ଥରେ ବି କହୁଛି, ମଣିଷମାନେ ଜଜ୍ କରନ୍ତି, ମଣିଷମାନେ କିଛି ନ ଜାଣିକି ବହୁତ କଥା କହିଦିଅନ୍ତି। ଗୋଟେ ସାଧାରଣ ଝିଅଟେ ଯଦି ରାସ୍ତାରେ ଚାଲିଯିବ, ତା ବିଷୟରେ ପାଞ୍ଚ ପଦ କଥା କହିଦେବେ। ତ ଏଠି ଲୋକମାନେ ହଲ୍କୁ ନ ଯାଇକି କୋଶ୍ଚିନ୍ କରନ୍ତି, ବଟ୍ ଆମ ପଡ଼ୋଶୀ ରାଜ୍ୟରେ ସେମାନେ ହଲ୍କୁ ଯାଆନ୍ତି, ସିନେମା ଦେଖନ୍ତି, ସିନେମାକୁ ଖରାପ ଭଲ କହନ୍ତି। ସେଥିପାଇଁ ତାଙ୍କର ସେଠି ସିନେମାରେ ଗୋଟେ ପ୍ରଡ୍ୟୁସରଟେ ଯେଉଁ ପଇସା ଖର୍ଚ୍ଚ କରେ, ତାକୁ ସେଇ ପଇସା ମିଳିଯାଏ, କାରଣ ଲୋକ ଦେଖିକି ଖରାପ କହନ୍ତି। ତ ସେଇ ପ୍ରଡ୍ୟୁସରଟା ଆଉ ଗୋଟେ ଭଲ ସିନେମା କରିବାକୁ ଟ୍ରାଏ କରେ। ଏଠି ଆମର ଲୋକ ନ ଦେଖିକି ଭଲ କହନ୍ତି। ମୁଁ ଆପଣଙ୍କ ସାମ୍ନାରେ ବି କହୁଛି, ଗ୍ୟାଙ୍ଗଷ୍ଟର ପୁରୀର ରିଲିଜ୍ ହେଇଛି, ଗୋଟେ ଘରୋଇ ଚ୍ୟାନେଲ୍ ମୋତେ ଡାକିଛନ୍ତି ମୋର ଇଣ୍ଟରଭ୍ୟୁ ନେବା ପାଇଁ। ସକାଳୁ ସକାଳୁ ମୁଁ ପହଞ୍ଚି ଯାଇକି ସେ ଯେଉଁ ବନ୍ଧୁ ଇଣ୍ଟରଭ୍ୟୁ ନେବା ପାଇଁ ବସିଥିଲେ, ସେମାନେ ଗ୍ୟାଙ୍ଗଷ୍ଟର ପୁରୀ ବିଷୟରେ ଜାଣିନାହାନ୍ତି। ଯେତେବେଳେ ସେମାନେ ଜାଣିନାହାନ୍ତି, ମୋତେ ପ୍ରଶ୍ନ କ'ଣ ପଚାରିବେ? ସେ ତଥାକଥିତ ପ୍ରଶ୍ନ। ମାନସିକ ସ୍ତରରେ ଇମୋସନଟା ନାହିଁ, କାମଟି କେମିତି ଭଲ ହେବ?
ସେତେବେଳକୁ ରିଲିଜ ହେଇଯାଇଥିଲା?
ରିଲିଜ୍ ହେଇଯାଇଥିଲା। ଯେଉଁ ଲୋକମାନେ ସେ ଇଣ୍ଟରଭ୍ୟୁ ଦେଖିବେ, ସେମାନେ ତ ରିଲେଟ୍ କରିପାରିବେନି, କାରଣ ତାଙ୍କ ଆଖିରେ ତ ସେଇ କୋଶ୍ଚିନ୍ ଯେଉଁ ପଚାରନ୍ତି, ସେ ଆଖିରେ ସେ ଭାବ ହିଁ ନଥିବ। ତ ଜିନିଷଟି ଖରାପ ହେଇପାରେ, ଆପଣଙ୍କ ଶୋ ହେଇଗଲା, ଆପଣ ସେ ଭିତରେ ପଶିନାହାନ୍ତି। ସେଥିପାଇଁ ଏଠି ଭୁଲ ତିଆରି କରିବା ଲୋକଙ୍କର ବି ଅଛି, ଭୁଲ ଅଭିନୟ କରୁଥିବା ଲୋକଙ୍କର ବି ଅଛି, ଭୁଲ ଦେଖୁଥିବା ଲୋକଙ୍କର ବି ଅଛି। କାରଣ ଯେଉଁମାନେ ଦେଖନ୍ତି, ସେମାନେ ହେଉଛନ୍ତି ଭାଗ୍ୟ ବିଧାତା ସବୁକିଛି।
ଲାଷ୍ଟ ଟାଇମ୍ ଆପଣ କୋଉ ସିନେମା ଯାଇକି ଥିଏଟରରେ ଦେଖିଥିଲେ?
ସବୁ ସିନେମା ଯାଏ ଆକ୍ଚୁଆଲି।
ଲାଷ୍ଟ କୋଉ ସିନେମା ଥିଲା ଆପଣଙ୍କର?
ବୋଉ ବୁଟୁ ଭୂତ ଦେଖିଥିଲି।
କାହିଁକିନା ଆମେ ଶୁଣିଛୁ ଆପଣ ପୁରା କ୍ରିଟିକ୍ ନଜରରେ ଦେଖନ୍ତି। ଆପଣ ମାନେ ଯେହେତୁ ଜଣେ ଡିରେକ୍ଟର, ଜଣେ ରାଇଟର ଆଉ ଜଣେ ଆକ୍ଟର।
ସେ ଯେଉଁ କ୍ରିଟିକ୍ ଶବ୍ଦଟା କାଟିଦେଲେ, କାଲକୁଲେସନ୍, ସେ କ୍ରିଟିକ୍ ଜାଗାରେ ଆପଣ କାଲକୁଲେସନ୍ ଲଗେଇ ଦିଅନ୍ତୁ। ଯେହେତୁ ମୋ ପ୍ରଫେସନ୍ ଏଇଟା, ମୋ ଇମୋସନ୍ ଏଇଟା, ତ ମୁଁ କାଲକୁଲେସନ୍ କରିବି ଏଇଟା କେତେ ଠିକ୍ ହେଲା, କେତେ ଭୁଲ, ଆଉ କ'ଣ ହେଇଥାଏ। ମେ ବି ମୁଁ ଭୁଲ ହେଇଥାଇପାରେ, ମୁଁ ସେ ଜିନିଷ କାହାକୁ କହିପାରିବିନି। ବଟ୍ ସିନେମାଟା ଖାଲି ଦେଖିକି ପଇସା ଦେଇ ସେ ଟାଇମ୍ ତ ୱେଷ୍ଟ କରିକି ମୁଁ ଆସିଲିନି। ମୁଁ ଆସିଲା ପରେ ସେ ସିନେମାକୁ ନେଇକି ଘର ଭିତରେ ରିୟଲାଇଜ୍ କଲି, ଆଚ୍ଛା।
ମାନେ ସେଇ ସମୟରେ ଏନ୍ଜୟ କଲେ, ତାପରେ ଆସିକି କାଲକୁଲେସନ କଲେ।
କାଲକୁଲେସନ୍, ରିଲେସନ୍ ସବୁ ଚାଲିବ ତା ଭିତରେ, କାରଣ ଏଇଟା ମୋ ପାଠ, ମୋ ପ୍ରଫେସନ୍। ମୁଁ ମୋ ସିନେମାର ତ ସବୁଠୁ ବଡ଼ କ୍ରିଟିକ୍। କେହି ଆଜି ପଚାରିନାହାନ୍ତି। ମୋତେ ଯଦି ପଚାରିଛି ମୁଁ କରିଥିବା ସିନେମାମାନଙ୍କ ବିଷୟରେ କହିବା ପାଇଁ, ସବୁଠୁ ବେଶୀ ବଡ଼, ମାନେ ବେଶୀ କ୍ରିଟିକ୍ରେ କୋଶ୍ଚିନ୍ ମୁଁ ତିଆରି କରିବି।
ନିଜେ ଅଭିନୟ କରିଥିବା ସିନେମାକୁ ଆପଣ ପୁଣି ନିଜେ ଦେଖିକି ଭୁଲ ବାହାର କରନ୍ତି?
ହଁ, ସବୁଠି ଭୁଲ ଥାଏ। ଯେତେ ବଡ଼ ଜିନିଷଟା ହେଲେ ସେଠି ଭୁଲ ଥାଏ।
ନା, ସେଟା ଠିକ କଥା, କାହିଁକିନା ସେଇ ଭୁଲଟା ଆପଣ ଯଦି ନ ବାହାର କରିବେ, ତାହେଲେ ପର ମୁହୂର୍ତ୍ତରେ ସେଟା ରେକ୍ଟିଫାଇ କେମିତି ହବ?
ନିଜେ ନିଜକୁ କାଲକୁଲେଟ୍ କରିବାର ଆବଶ୍ୟକତା ବହୁତ ଜୋରରେ ଅଛି। ମୁଁ ବୋଉ ବୁଟୁ ଭୂତ ଦେଖିଥିଲି, କାଲି ଯିବା କଥା ଗୋଟେ ସିନେମା, ଯାଇପାରିଲିନି। ଦେଖେ, ସବୁ ସିନେମା ଦେଖେ ଆଉ ହଲ୍ରେ ଦେଖେ।
ନାଟକରେ ଅଭିନୟ, ତାପରେ ସିନେମାରେ ଅଭିନୟ, ପୁଣି ନିର୍ଦ୍ଦେଶକ ହେବା ପାଇଁ କାହିଁକି ମନ ବଳେଇଲେ?
ମୁଁ ନିର୍ଦ୍ଦେଶକ ତ ହେଇନି।
ନିର୍ଦ୍ଦେଶକ କରିଦିଆଯାଇଛି।
କୋଉଠି?
ଆପଣଙ୍କ ନାଟକରେ ନିଜେ ନିର୍ଦ୍ଦେଶନା ଦଉଛନ୍ତି।
ନାଟକରେ ନାଟକରେ ନିର୍ଦ୍ଦେଶନା ଦେଉଛି, ସିନେମା ତ ଦଉନି ନା। ଆକ୍ଟର ହେଇକି ସ୍ୱପ୍ନ ଦେଖିଛି ଆକ୍ଟର ହେବା ପାଇଁ, ଆକ୍ଟର ହେବାକୁ ଚେଷ୍ଟା କରୁଛି, ଆକ୍ଟର ହିଁ ହେବି। ନାଟକରେ ଯେଉଁ ନିର୍ଦ୍ଦେଶନାର କଥା ଯଦି କୁହାଯିବ, ସାର୍ ଯେତେବେଳେ ପୃଥିବୀରେ ରହିଲେନି, ସେ ସମୟରେ ଅର୍ଗାନାଇଜେସନ୍ ଯେତିକି ସବୁ ମେମ୍ବର ଅଛନ୍ତି, ଯେତିକି ସବୁ ପିଲା ଅଛନ୍ତି, ସମସ୍ତଙ୍କର ଟାର୍ଗେଟରେ ଥିଲା ଯେ ଭାଇକୁ କରା ଯାଉ ବୋଲି। ବଟ୍ ସେମିତି କେହି ମୋତେ କହିନାହାନ୍ତି। ଆମେ ଆମର ଯେମିତି ସବୁଦିନ ରିହର୍ସାଲ୍ କରୁ, ସେମିତି ରିହର୍ସାଲ୍ କରୁଥିଲୁ।
କୋଉ ଜିନିଷଟାକୁ ବେଶୀ ଏନ୍ଜୟ କରନ୍ତି, ଆକ୍ଟିଂ କରିବାଟାକୁ ନା ଡିରେକ୍ସନ ଦେବାକୁ?
ସବୁ ଜିନିଷ ସବୁ ଜିନିଷ ଏନ୍ଜୟ କରେ। ଯେତେବେଳେ ଆକ୍ଟିଂ କରେ, ସେ ଡିରେକ୍ସନ୍ କଥା ଭାବେନି। ଯେତେବେଳେ ଡିରେକ୍ସନ୍ ଦିଏ, ସେତେବେଳେ ଆକ୍ଟିଂ କଥା ଭାବେନି। ସେଇଥିପାଇଁ ମ୍ୟାକ୍ସିମମ୍ ସମୟରେ ମୁଁ ନିର୍ଦ୍ଦେଶନା ଦେଉଥିବା ନାଟକରେ ମୁଁ ଅଭିନୟ କରିବାକୁ ଚାହେଁନି, କାରଣ ମୋ ଭିତରେ ବେଶୀ ପରିମାଣରେ ଅଭିନେତାଟେ ଅଛି। ଯଦି ମୁଁ ଦୁଇଟା ଜିନିଷ ମିଶେଇକି କରିବି, କାଳେ ମୁଁ ତାକୁ ଡିରେକ୍ସନକୁ ସମ୍ମାନ ଦେଇପାରିବିନି କି, ସେଥିପାଇଁ କରେନି। ଯେତେବେଳେ ଅଭିନୟ କରେ ମୋ ନିଜ ଡିରେକ୍ସନରେ, ମୁଁ ବହୁତ ଟାଇମ୍ ନେଇକି କରେ। କମ୍ପୋଜିସନ୍ ସବୁ ସାରିଦେବି, ଦେନ୍ ଅଭିନୟକୁ ଆସିବି, ନହେଲେ ଅଭିନୟ କଥା ସବୁ ଦେନ୍ ଆସିବି। ତ ବାଲାନ୍ସ କରିବାକୁ ଚେଷ୍ଟା କରେ, ସମୟ ବନେଇଛି। କେଉଁ ଜିନିଷ ଅଲଗା ନୁହଁ। ଯେତେବେଳେ ଆପଣ ଥିଏଟରରେ ଆସନ୍ତି ନା, ମୁଁ ଥିଏଟର କଥା କହିବି, ଆପଣ ଥିଏଟରରୁ ଯେତେ ଲୋକ ଦେଖିବେ, ଯେଉଁମାନେ ଆସିଛନ୍ତି, ସେମାନେ ସମସ୍ତେ କେଉଁଠି ନା କେଉଁଠି ଡିରେକ୍ଟର। ଥିଏଟର କଲେ ଆପଣଙ୍କୁ ଡିରେକ୍ସନ୍ ବି ଶିଖିବାକୁ ପଡ଼ିବ, ଆପଣଙ୍କୁ ଶିଖାଯାଏ, ସେଟା ଶିଖିବାକୁ ପଡ଼ିବ, ଆପଣଙ୍କୁ ଲାଇଟିଂ ଶିଖିବାକୁ ପଡ଼ିବ, ଆପଣଙ୍କୁ ମ୍ୟୁଜିକ୍ ଶିଖିବାକୁ ପଡ଼ିବ, ଆପଣଙ୍କୁ ସେଟ୍ ଡିଜାଇନିଂ ଶିଖିବାକୁ ପଡ଼ିବ, ଆପଣଙ୍କୁ କଷ୍ଟ୍ୟୁମ୍ ଡିଜାଇନ୍ ଶିଖିବାକୁ ପଡ଼ିବ, ସବୁ କିଛି ଆପଣ ଶିଖିବାକୁ ପଡ଼ିବ। ଯେହେତୁ ବହୁତ ଜିନିଷ ଶିଖିଛନ୍ତି, ସେ ଜିନିଷ କରନ୍ତି।
ବହୁତ ଜଣ କୁହନ୍ତି ଯେ ଅମନ ବହୁତ ରେସ୍ପନ୍ସିବଲ୍, ଗୋଟେ କାମକୁ ମୁଣ୍ଡକୁ ନେଲା ମାନେ ସେ କାମଟାକୁ ସେ ସାରିକି ହିଁ ରୁହନ୍ତି। କିନ୍ତୁ ଏମିତି କାହିଁକି ଅମନ କରନ୍ତି, ରୋଷେଇ କରିକି ଗ୍ୟାସ୍ ଅଫ୍ କରିବା ପାଇଁ ଭୁଲି ଯାଆନ୍ତି?
ନାଇଁ, କଥାଟା ହେଉଛି କ'ଣ କି, ଯେତେବେଳେ ଗୋଟେ କାମ ନିଆଯାଏ, ସେତେବେଳେ ତାକୁ ସାରିବା ଦରକାର। ହେଇପାରେ ଯେଉଁ ଆପଣ ଯେତେବେଳେ ଷ୍ଟାର୍ଟିଂ କରିଥିଲେ ନା, ଆପଣ ଏମିତି ଡାଇରେକ୍ଟ ଠୋ ଠା କଥାବାର୍ତ୍ତା ମୂଳରୁ ନା ନାହିଁ, ନେବି ତ କରିବି, ନେବିନି ତ କରିବିନି।
ମାନେ ଇଣ୍ଡଷ୍ଟ୍ରିକୁ ଆସିବା ପରେ ସେମିତି ହେଇଯାଇଛି, ସିଚୁଏସନ ସେମିତି କରେଇ ଦେଇଛି।
ଆଗରୁ ସବୁବେଳେ ୟେସ୍ ଅର୍ ନୋ। ଯଦି ଏଇଟା କରିବି, 100% କରିବି। ଟାଇମ୍ର ଭ୍ୟାଲ୍ୟୁ ମୋତେ ଇକୋନୋମିକ୍ସ ପଢ଼େଇଛି, ଟାଇମ୍ ଭ୍ୟାଲ୍ୟୁ ମ୍ୟାନେଜମେଣ୍ଟ ରହିବା ଦରକାର। ତ ଗ୍ୟାସ୍ ଅଫ୍ ଅନ୍ କଥାଟା, ମୁଁ ଆପଣଙ୍କ ଘରେ ଯାଇକି ଗ୍ୟାସ୍ ଅଫ୍ ମାନେ ଅନ୍ କରିନି। ମୋ ବ୍ୟକ୍ତିଗତ ଲସ୍ ବି ହେଇଛି ଯେତେବେଳେ ମୁଁ ଗୋଟେ କାମରେ ଫୋକସ୍ କରୁଛି।
ମାନେ ତାମାନେ ଆମେ କହିପାରିବୁ ଯେ ଅମନ ଗୋଟେ ସମୟରେ ଦୁଇଟା କାମ କରିପାରନ୍ତିନି?
ବହୁତ ସମୟରେ କରିପାରେନି, କିନ୍ତୁ ସେ ଗୋଟେ କାମ ଭିତରେ ଯେତେ ଗ୍ରାଫ୍ ସବୁ କରିପାରେ। ଯେତେବେଳେ ନାଟକ କରେ, ଡିରେକ୍ସନ୍ ଫିରେକ୍ସନ୍ ସବୁ କରିପାରେ। ସିନେମା କରିବା ଟାଇମ୍ରେ ସ୍କ୍ରିପ୍ଟ ପଢ଼ିପାରେ, କେତେବେଳେ ଆସିଷ୍ଟାଣ୍ଟକୁ ହେଲ୍ପ କରିପାରେ, ସବୁ କରିପାରେ। ବଟ୍ ସିନେମା, ମୁଁ ସିନେମା ସେଟା କରୁଥିବି, ଆପଣ ମୋତେ କହିବେ ଯେ ନାଇଁ ନାଇଁ, ସେଇ ଗୋଟେ ଏକ ନମ୍ବର ହାଟ ପାଖରେ କିଛି ଗୋଟେ ଦରକାର ଅଛି ଗୋଟେ ଲୋକର, ମୁଁ ଯାଇପାରିବିନି। ସେ ସିନେମା କରିବା ଟାଇମ୍ରେ ଯଦି ମୁଁ ଦେଖିଲି କିଏ ଗୋଟେ ଖାଇବ କି କିଏ ୟୁନିଟ୍ ବାଲା କ'ଣ ଗୋଟେ ଅଛି, ମୁଁ ସେ ଭିତରେ କରିପାରିବି। ଦୁଇଟା କାମ କଲେ କେମିତି ଭାଗ ବାଣ୍ଟିବି?
ତାମାନେ ଆପଣ ଏକା ସମୟରେ ସିନେମା ଆଉ ନାଟକକୁ ଟାଇମ୍ ଦେଇପାରନ୍ତିନି ନା କରିବା ପାଇଁ ଚାହାନ୍ତିନି?
କରିବିନି ମଧ୍ୟ।
ବହୁତ ଜଣ ଅଛନ୍ତି ନା, ସେମାନେ ଏପଟେ ସିରିଏଲ ଚାଲିଥିବ, ସେପଟେ ସିନେମାରେ ବି କରୁଥିବେ, ସେପଟେ ଷ୍ଟେଜ ପ୍ରୋଗ୍ରାମ ବି କରନ୍ତି।
ବ୍ୟକ୍ତିଗତ ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା। ଆମେ ତ କାହାକୁ କିଛି କହିପାରିବେନି। ମୁଁ ଚେଷ୍ଟା କରି ନ କରିବା ପାଇଁ। ଆଉ ମୋତେ ଯେଉଁମାନେ ସବୁ ନେଇଛନ୍ତି, ସେମାନେ ଜାଣିଛନ୍ତି ଯେ ୟାକୁ ଆମେ ନେଉଛୁ ମାନେ ସିକ୍ୟୁର୍ଡ, ଆମ ପ୍ରୋଜେକ୍ଟ ନ ସରିଲେ ପର୍ଯ୍ୟନ୍ତ କୁଆଡ଼େ ହଲିବନି। ଆମେ ତାକୁ କହୁ ବା ନ କହୁ, ସେ ତା କ୍ୟାରେକ୍ଟର ପାଇଁ, ସିନେମା ପାଇଁ ସେ ତା ରହିବ। କାରଣ ସିନେମାଟା ଯେତେବେଳେ ହେଉଛି ନା, ଦେଖନ୍ତୁ, ସିନେମା ହେଇଗଲା ପରେ ସିନେମାଟା କାହାର? କେବେ ପ୍ରଡ୍ୟୁସର ନୁହେଁ, କେବେ ଡିରେକ୍ଟର ନୁହଁ। ସିନେମା ସବୁବେଳେ ହିରୋର। ତ ଯଦି ମୋ ପାଇଁ ଏତେ ପରିଶ୍ରମ, ମୋ ପାଇଁ ଏତେ ଖର୍ଚ୍ଚ, ତ ମୋର ସେତିକି ଦାୟିତ୍ୱ ଯେ ମୁଁ ସେଠି ସେତିକି ସମୟ ଦେବି।
ବର୍ତ୍ତମାନ ଆପଣ ଯେଉଁ ବୟସରେ ଅଛନ୍ତି, ନିଜକୁ ଭଲ ଭାବରେ ଚିହ୍ନି ସାରିବେଣି। ତ ଆପଣଙ୍କର ସବୁଠୁ ବଡ଼ ଶକ୍ତି କ'ଣ ଆଉ ସବୁଠୁ ବଡ଼ ଦୁର୍ବଳତା କ'ଣ ଆପଣଙ୍କ ନଜରରେ?
ୱିକନେସ୍ ଫ୍ୟାମିଲି, ଶକ୍ତି ମୋ ବିଲିଫ୍। ମୁଁ ଯଦି ଥରେ ଗୋଟେ ଜିନିଷ ମୁଣ୍ଡରେ ପୁରେଇଲି ଯେ ନାଇଁ, ମୋତେ କରିବାର ଅଛି, ମୁଁ କରିଦିଏ। ମୋତେ ଯେଉଁମାନେ ଜାଣିଛନ୍ତି, ସେମାନେ ଏଇଟା ବି ଜାଣିଛନ୍ତି ଯେ ତାକୁ ଯଦି ରାତି 1ରେ ଡାକିବ, ସେ ଆସିନା ପହଞ୍ଚିବ। ମୋତେ କିଛି ଗୋଟେ ଜିନିଷ କହିଲେ ମୁଁ ପହଞ୍ଚିବି। ମୁଁ ଜାଣିଛି ମୋ ବିଲିଫ୍ ମୋର ସେଟା କରିଦେବି ବୋଲି। ଯେଉଁଟା ମୋ ବିଲିଫ୍ ସିଷ୍ଟମ୍ ଭାଙ୍ଗିଯାଏ, ସେଠି ମୁଁ ଭାଙ୍ଗିଯାଏ, ବଟ୍ ଭାଙ୍ଗିବାକୁ ଦିଏନି।
ନିହାତି ଭାବରେ ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ଆପଣଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ଭଲ ପାଇବା, ଏତିକି କଥା ହେଲା ଭିତରେ ମୁଁ ଯେତିକି ଫିଲ୍ କଲି, ଏସବୁ ନିହାତି ଭାବରେ ଆପଣଙ୍କ ଫ୍ୟାମିଲିରୁ ଆସିଛି ଏ ସଂସ୍କାରଟି। ତ ଏ ଯେଉଁ କଳାଟା, ସେଇଟା ବି ଫ୍ୟାମିଲିରୁ ଆସିଛି?
କେଉଁଠି ନା କେଉଁଠି ଫ୍ୟାମିଲିରୁ ଆସିଛି। ଖାଲି ତ ଫ୍ୟାମିଲି କହିବେନି, ଗାଁ, ଯେଉଁ ଗାଁରୁ ଅଛି ସେ ଗାଁରୁ ଆସିଛି। ସେ ଟୋଟାଲ ଆର୍ଟିଷ୍ଟର ଗାଁ ଭର୍ତ୍ତି ସେଠି।
ଢେଙ୍କାନାଳ?
ମୋ ଗାଁଟା।
ଢେଙ୍କାନାଳର ଗାଁଟା ନା?
ଗୋଟେ ଚିତଲପୁର ବୋଲି ଗାଁଟା।
ଚିତଳପୁର।
ମାମା ଲେଖେ, ଜେଜେବାପା ଲେଖୁଥିଲେ, ବଡ଼ ଜେଜେବାପା ଲେଖୁଥିଲେ, ତା ପୂର୍ବରୁ ଆଉ କ'ଣ ଲେଖୁଥିଲେ ମୁଁ ଜାଣିନି, ବଟ୍ ହଁ, ଗୋଟେ କଲଚର ତ ଅଛି।
ଆପଣ କଳା, ସଂସ୍କୃତି, ସାହିତ୍ୟକୁ ବହୁତ ଭଲ ପାଆନ୍ତି। ତ ଏଇ ଭଲ ପାଇବାଟା କେବଳ ପରଦା ସାମ୍ନାରେ ଥାଏ ନା ପରଦା ପଛରେ ବି ଆପଣ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତି ସେ ଜିନିଷଟାକୁ?
ଦେଖନ୍ତୁ, ଏଇଟା ପ୍ରଥମେ ହେଉଛି ମୋର ଭଲ ପାଇବା, ସେକେଣ୍ଡରେ ହେଉଛି ମୋର ବ୍ୟବସାୟ। ଏଇଠି ମୁଁ ବଞ୍ଚୁଛି ଆଉ ଏଠି ବଞ୍ଚିବା ପାଇଁ ଇନକମ୍ ବି କରୁଛି। ଯେତେ ଲୋକ ଜନ୍ମ ହୁଅନ୍ତି, ତାଙ୍କର ଗୋଟେ ନୈତିକ ଦାୟିତ୍ୱ ଅଛି ସୋସାଇଟି ପାଇଁ। ସମସ୍ତେ ମୋ ପାଇଁ ବଞ୍ଚନ୍ତି, ମୋ ପାଇଁ, ମୁଁ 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 ବଞ୍ଚନ୍ତି। ସୋସାଇଟି ଆପଣଙ୍କୁ ତ ଜନ୍ମ ଦେଇଛି ନା, ଆପଣ ସୋସାଇଟିର ପାଣି ପବନ ଖାଇକି ବଡ଼ ହେଇଛନ୍ତି, ଆପଣଙ୍କ କିଛି ଦାୟିତ୍ୱ ଅଛି ନା ନାହିଁ? ଲୋକମାନେ କରିପାରନ୍ତିନି ବା କରିବାକୁ ଭାବନ୍ତିନି, ମୁଁ କାହିଁକି କରିବି? ଯଦି ଆଜି ରାସ୍ତାରେ ଆପଣ ଯାଉଛନ୍ତି, ଜଣଙ୍କର ଆକ୍ସିଡେଣ୍ଟ ହେଇଗଲା ସେଠି, ଆପଣ ତା ପାଖକୁ ଯାଇନା ଠିଆ ହେବେ, ନାହିଁ ମୁଁ ବ୍ୟସ୍ତ ଅଛି, ଏ ପଡ଼ିଲା, ବହୁତ ଲୋକ ଅଛନ୍ତି ଦେଖିବେ ତାକୁ, ଆପଣ ପଳେଇଲେ। ଭଗବାନ ନ କରନ୍ତୁ, ଆପଣଙ୍କର ଯଦି ଗୋଟେ ଜିନିଷ ସେମିତି କେବେ ହେବ, ତ ସୋସାଇଟି ବି ରିଆକ୍ଟ କରେ। ଆପଣ ଯଦି କାହାକୁ ସାହାଯ୍ୟ କରିଥିବେ, ଆପଣଙ୍କ ପାଇଁ ଆଉ କିଏ ଜଣେ ଆସିବ। ଆପଣ ଯଦି କାହାକୁ ପାଣି ଗ୍ଲାସଟା ଅଫର୍ କରିଥିବେ, ଆପଣଙ୍କ ପାଇଁ କି ଗୋଟେ କ୍ଷୀର ଗ୍ଲାସ୍ ବି ଅଫର୍ କରିବ। ସେମିତି ମୁଁ ଏଠି ଜନ୍ମ ହେଇଛି, ମୁଁ ତ କଥା, ଭାଷା, ଶବ୍ଦ କିଛି ଜାଣିନଥିଲି। ମୋ ପାଟିରେ ଓଡ଼ିଆ ଶବ୍ଦ ହିଁ ପୁରା ହେଇଥିଲା ବା ମୋ କାନ ଫାଷ୍ଟ ଓଡ଼ିଆ ଶବ୍ଦମାନଙ୍କୁ ଶୁଣିଥିଲା ବା ଶବ୍ଦ ଶୁଣିଥିଲା। ତ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ମୋର ଦାୟିତ୍ୱ ଅଛି। ତ ପରଦା ପଛରେ ଆଗରେ କିଛି ନାହିଁ, ମୁଁ ଓଡ଼ିଆ। ମୋ ଓଡ଼ିଶାରେ ହେଇପାରେ ବହୁତ ଭୁଲ ଅଛି, ବହୁତ ଜାଗାରେ ବହୁତ ଭୁଲ ଅଛି ହେଇପାରେ, ବଟ୍ ତା ମାନେ ନୁହେଁ ଯେ ମୁଁ ଓଡ଼ିଶାକୁ ଘୃଣା କରିବି, ତା ମାନେ ନୁହେଁ ଯେ ମୁଁ ଓଡ଼ିଶାକୁ ଭୁଲିଯିବି, ତା ମାନେ ନୁହେଁ ଯେ ମୋ ସାହିତ୍ୟକୁ ମୁଁ ଭୁଲିଯିବି। ମୁଁ ଚେଷ୍ଟା କରେ ବହୁତ ସାରା ସାହିତ୍ୟକୁ ପୁଣି ପଢ଼ିବା ପାଇଁ, ପୁଣି ଜାଣିବା ପାଇଁ, ପୁଣି ବଞ୍ଚେଇବା ପାଇଁ। କାହିଁକିନା ଭାଷା ଆନ୍ଦୋଳନ ଯେଉଁ ଚାଲିଥିଲା, ସେ ଭାଷା ଆନ୍ଦୋଳନ ବଞ୍ଚେଇବା ପାଇଁ ଭାଷାକୁ ହେଇଥିଲା। ଆପଣଙ୍କ ଭାଷା ଯେତେବେଳେ ବଞ୍ଚିଯିବ, ଆପଣ ବଞ୍ଚିଯିବେ, ଆପଣଙ୍କ ସାତ ପୁରୁଷ ଯେଉଁମାନେ ଆସିବେ ସେମାନେ ବି ବଞ୍ଚିଯିବେ।
ଯଦି ଓଡ଼ିଶାକୁ ସେଇ ଶକ୍ତି ଓଡ଼ିଶା ଭିତରେ ନଥାନ୍ତା, ଆମେ ଓଡ଼ିଶାକୁ ଭୁଲି ଯାଇଥାନ୍ତେ, ତାହେଲେ 7 ନମ୍ବର ରାଷ୍ଟ୍ରୀୟ ଭାଷା ଓଡ଼ିଶା ପାଇନଥାନ୍ତା। ଆମ ପଡ଼ୋଶୀ ରାଜ୍ୟ ଯେଉଁ ଚେଷ୍ଟା କରି ଚାଲିଥିଲେ ଆମେ ପାଇବୁ, ଆମେ ପାଇବୁ, ଆମେ ପାଇବୁ, ମିଳିଯାଇଥାନ୍ତା। କିନ୍ତୁ ଆମର ସେଇ 7500 ବର୍ଷ ତଳର ଯେଉଁ ଘଟଣାବଳୀ ଆମେ ଦେଖେଇଲେ, ଆମେ ପାଇଲେ। ଏତେ ପୁରୁଣା ଭାଷା ମୋର, ମୁଁ କେମିତି ଭୁଲି ଯାଇକି ମୋ ଭାଷାକୁ ଆଉ କିଛି ଭାଷା କହିଦେବି କି? ହଁ, ଆଉ କିଛି ଭାଷାକୁ ସମ୍ମାନ ଦେବି, ମୋ ମାଉସୀମାନଙ୍କୁ ମୁଁ ସମ୍ମାନ ଦେବି, କିନ୍ତୁ ମାଆକୁ କେବେ ଛାଡ଼ିବିନି।
କଳା ଆଉ ସଂସ୍କୃତି ସାହିତ୍ୟକୁ ବଞ୍ଚାଇବା ପାଇଁ ଆପଣ କେତେ ଦୂର ସକ୍ରିୟ? ଚେଷ୍ଟା ତ କରନ୍ତି।
ଚେଷ୍ଟା କରେ।
Active କେତେ?
ମୋ ଦ୍ୱାରା ଯେତିକି ହେଇପାରେ ମୁଁ ସେତିକି କରେ, ତାଠୁ ଅଧିକା କରିବାକୁ ଚେଷ୍ଟା କରେ। କେବଳ ମୁଁ କଲେ ହେବନି, ସମସ୍ତେ କରିବା ଦରକାର ଆମ ଭାଷାକୁ, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ। କିନ୍ତୁ ମୁଁ ଯେତିକି କରୁଛି ସେଟା ସଫିସିଏଣ୍ଟ ସେଟା ବି କହିପାରିବିନି। ମୁଁ ବି ମଣିଷଟେ, ମୋ ଦ୍ୱାରା ବି ଭୁଲ ହେଉଛି। ଆଜି ଯେତେ କଥା ହେଲିଣି ମୁଁ, ତା ଭିତରେ ଭୁଲ ବି ନିହାତି କହିଥାଇପାରେ, କିନ୍ତୁ ଚେଷ୍ଟା କରୁଛି। କଳା ସଂସ୍କୃତି ବଞ୍ଚିଲେ ମୋର କିଛି ଅସ୍ତିତ୍ୱ ହିଁ ରହିବନି। ସୁନୀଲ ଯୋଶୀ ଆଉ ଇମାନୀ ଶିବପୁରୀ ମୋର ଟ୍ରେନର ଥିଲେ। ଇମାନୀ ଶିବପୁରୀ ମୋତେ ମେନସନ୍ କରିଥିଲେ ଯେ ଏଠିକି ଯେଉଁମାନେ ଆସୁଛନ୍ତି ସମସ୍ତେ ସିଲେକ୍ଟେଡ଼, ବଟ୍ 26ଟା ସିଟ୍ ଅଛି, ତୁ ତ ଏତେ ବର୍ଷ ହେଲା ଆସୁଛୁ, ରିଜନାଲ୍ ଲାଙ୍ଗୁଏଜ୍ରେ କାମ କର। ଯେତେବେଳେ ରିଜନାଲ୍ ଲାଙ୍ଗୁଏଜ୍ ବଞ୍ଚିବ, ସେତେବେଳେ ଇଣ୍ଡିଆ ବଞ୍ଚିପାରିବ। ସେତେବେଳେ ମୁଁ ଚିନ୍ତା କଲି ବିଜୟ ମହାନ୍ତି ଆଉ ଅଜିତ ସାର୍, ସେ ଯେଉଁ ଦୁଇଟା ଟିଚର୍ ଓଡ଼ିଶାର, ଆଫ୍ଟର NSD ସେ ଓଡ଼ିଶାକୁ ଆସିଲେ। ଯଦି ସେ ଓଡ଼ିଶାକୁ ଆସିନଥାନ୍ତେ, ବୋଧ ହୁଏ ଟ୍ରେଣ୍ଡ ଆକ୍ଟର ବହୁତ କମି ଯାଇଥାନ୍ତେ। ତ ସିଏ ଲୋକଟି ଏମାନେ ସେପରି କେଉଁ ଲେବୁଲର ମଣିଷ, ସେ ମୋତେ କହିଲେ ଭାଷା ରିଜନାଲ୍ ଲାଙ୍ଗୁଏଜ୍ ବଞ୍ଚିବା ଦରକାର। ଆପଣ ଦେଖିବେ ଆମ ପଡ଼ୋଶୀ ରାଜ୍ୟ ସାଉଥରେ ସେମାନେ ତାଙ୍କ ଲାଙ୍ଗୁଏଜକୁ କେତେ ଭଲ ପାଆନ୍ତି। ମୋର ଏଇଠି ଗୋଟେ ରାଜ୍ୟ ଅଛି, ମୁଁ ତା ଲାଙ୍ଗୁଏଜକୁ କେମିତି ଭଲ ପାଇବିନି? ମୋର ଗୋଟେ ସ୍ୱପ୍ନ ଅଛି ଯେ କେଉଁଦିନ ମୁଁ ଟୋଟାଲ୍ ଭୁବନେଶ୍ୱର ବୁଲିବି ଆଉ ଭୁବନେଶ୍ୱରର ସବୁ ଦୋକାନ ବଜାର ଯେତେ ଦେଖିବି, ତାର ନେମ୍ ପ୍ଲେଟ୍ ଓଡ଼ିଆରେ ଲେଖା ହେଇଥିବ ଦେଖିବି। ଲ କହୁଛି ଆପଣ ନିଜ ଲାଙ୍ଗୁଏଜରେ, ରିଜନାଲ୍ ଲାଙ୍ଗୁଏଜରେ ଲେଖିବେ ନା। ଆମେ ଓଡ଼ିଆରେ ଲେଖୁଛନ୍ତି ନା ଆମେ ହିନ୍ଦୀରେ ଲେଖୁଛନ୍ତି। ସେ ଯେଉଁ ଅଫିସିଆଲ ଲାଙ୍ଗୁଏଜ ଅଛି ଇଂଲିଶ, ସେ ତ ଲେଖି ଦେଉଛନ୍ତି, କିନ୍ତୁ ଲ ଅନୁସାରେ ଆପଣ ପ୍ରଥମେ ଆପଣ ମାତୃଭାଷାରେ ଲେଖିବେ।
ଆମ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ବହୁତ ଜଣ ପିଲା ଆସୁଛନ୍ତି ନ୍ୟୁ କମର, ଯେଉଁମାନେ ଓଡ଼ିଆ ପଢ଼ି ପାରୁନାହାନ୍ତି। ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ସେମାନେ ବି ତ କାମ କରୁଛନ୍ତି।
ସେମାନେ କହିବା ଚାହେଁ ସେ ଓଡ଼ିଆ ପଢ଼ିବା ଦରକାର, ଆଗ ପଢ଼ିକି ଆସନ୍ତୁ। ଆପଣ ଯାହା କରିବାକୁ ଚାହୁଁଛନ୍ତି, ଯାହା ଆକ୍ଟର ହୁଅନ୍ତୁ, ହିରୋ ହୁଅନ୍ତୁ, ମ୍ୟୁଜିସିଆନ୍ ଯାହା ବି ହେଉଛନ୍ତି, ଆପଣ ଯେଉଁ ଲାଙ୍ଗୁଏଜରେ କାମ କରୁଛନ୍ତି ସେ ଲାଙ୍ଗୁଏଜଟା ଯେଉଁ ଓଡ଼ିଆ, ଆପଣ ଆଗ ଓଡ଼ିଆ ପଢ଼ିବା ଦରକାର। ଯଦି ସେ ଓଡ଼ିଆ ପଢ଼ି ନାହାନ୍ତି, ଡିରେକ୍ଟର ଇଏ ମାନେ ଯଦି ଚାହୁଁଛନ୍ତି ସେ ପିଲାକୁ ନା କାମ କରିବେ, ତାଙ୍କୁ ଓଡ଼ିଆ ପଢ଼େଇବା ଦରକାର। ଗୋଟେ ଟ୍ୟୁସନ୍ ମାଷ୍ଟର ଓଡ଼ିଆ ପଢ଼େଇବା ଦରକାର ତାଙ୍କୁ। ନହେଲେ ସେମାନେ ଯେତେବେଳେ ମାନେ କଥା କହୁଥିବେ ନା, ତିନିଟା ସର ଉଚ୍ଚାରଣ ସେମାନେ ଭୁଲ କରିବେ, ମିନିଂ ବହୁତ ଅଲଗା ହେଇଯାଇଥିବ। ଗୋଟେ ଜାଗାରେ ଜଣେ ଯୁଦ୍ଧ ଆଉ ଯୁଦ୍ଧ ତା ଭିତରେ ନ ଜାଣିକି ଲେଖିଦେଇଛନ୍ତି, କହିଦେଇଛନ୍ତି ଜଣେ ଅଭିନେତା, ଠିକ୍ କଥା ନୁହଁ ନା? ତ ଓଡ଼ିଆର ପ୍ରୋନାଉନ୍ସିଏସନ୍ କ'ଣ? ଆପଣ ଡାଇଲଗ୍ ଓଡ଼ିଆରେ କହିବେ ନା?
ହଁ।
ଓଡ଼ିଆର ପ୍ରୋନାଉନ୍ସିଏସନ୍ ଆପଣଙ୍କୁ ଜାଣିବାକୁ ପଡ଼ିବ, ଓଡ଼ିଆରେ ବଞ୍ଚିବାକୁ ପଡ଼ିବ। ଆଉ କେଉଁ ଜାଗାକୁ ଗଲେ ତାଙ୍କ ଲାଙ୍ଗୁଏଜ୍ ନ କହିଲେ ଆପଣ ଛାଡ଼ିଦେବେ? ତ ଆମମାନଙ୍କ ଭିତରେ, ମୁଁ ଗୋଟେ ଓଡ଼ିଆ, ମୁଁ ନିଜେ କହୁଛି, ଆମ ଭିତରେ ମାଆକୁ ନ ପଚାରି ମାଉସୀକି ବେଶୀ ପଚାରିବା ଗୋଟେ ମାନସିକତା ଅଛି, ଯେଉଁଟାକି କଟିବା ଦରକାର। ପୁଣି ଜଣେ ବକ୍ସି ନହେଲେ ତିଆରି ହେବେ। ବ୍ୟାସେ କେତେ ଲୋକ ଯାଇଛନ୍ତି, କାହା କଥା କହିବେ? ଆମେମାନେ ବର୍ତ୍ତମାନ ସେମାନଙ୍କୁ କାଉଣ୍ଟର କରୁଛେ, ସେ କ'ଣ କରିଥିଲେ ଆପଣଙ୍କ ପାଇଁ।
ବଲିଉଡ ଭଳି ଆମ ଅଲିଉଡର ଅଭିନେତାମାନେ ଆମ ଓଡ଼ିଆଙ୍କ ଉପରେ ସେତିକି କ'ଣ ପ୍ରଭାବ ପକାଇ ପାରୁଛନ୍ତି?
ଏ ପ୍ରଶ୍ନ ଆଗରୁ ବି ଆପଣ କରିଥିଲେ ନା, ହଲ୍କୁ ଲୋକ କାହିଁକି ଯାଉନାହାନ୍ତି?
ଏଇଟା କେବଳ ଓଡ଼ିଆ ଅଲିଉଡର ଅଭିନେତାମାନଙ୍କ ପାଇଁ। ଯେମିତି ଶାହରୁଖ ଖାନ ହେଲେ କି ସଲମାନ ଖାନ ହେଲେ, ମାନେ ତାଙ୍କର ସେ ସେଇଟା ପିନ୍ଧିଛନ୍ତି ମାନେ ସେଇଟା ଭଲ ହେଇଥିବ, ମୁଁ ବି ସେଇଭଳିଆ ପିନ୍ଧିବି। ସେ ସେଇ ହେୟାର କଟ୍ଟା କରିଛନ୍ତି ମାନେ ମୁଁ ବି ସେଇ ହେୟାର କଟ୍ଟା କରିବି। ତ ଆମ ଅଲିଉଡର ହିରୋମାନଙ୍କୁ କେତେ ଫଲୋ କରନ୍ତି ଆମ ଓଡ଼ିଆମାନେ?
ଗୋଟେ ସମୟ ଥିଲା କରୁଥିଲେ ନା ନାହିଁ? ଯେତେବେଳେ ଶ୍ରୀରାମ ପଣ୍ଡା ସାର୍ ଥିଲେ, ଉତ୍ତମ ମହାନ୍ତି ସାର୍ ଥିଲେ, ସେତେବେଳେ ପାଗଳା ହେଉଥିଲେ ନା ନାହିଁ ଲୋକ? ସମୟ ବଦଳିଛି, ଇମ୍ପାକ୍ଟ ପକାଏ ଅଭିନେତାମାନଙ୍କର ଇଏ ଇମ୍ପାକ୍ଟ ପକାଏ। ମୁଁ ମୋ ନିଜ କଥା କହିବି, ଗୋଟେ ମନ୍ଦିରକୁ ମୁଁ ମାକ୍ସିମମ୍ ଯାଏ, ସେ ମନ୍ଦିର ପାଖରେ ଗୋଟେ ସ୍କୁଲଟେ ଅଛି, ଗୋଟେ କଲେଜ ଅଛି। ମୁଁ 4-5 ଦିନ ତଳର କଥା କହୁଛି। ହଠାତ୍ ସେ କଲେଜର ପିଲା ଦେଖିଲେ, ସେମାନେ ଭାବିଲେ ବି ମୁଁ ସେଟା ଆସୁନଥିବି ବୋଲି, ପଳେଇ ଆସିଲେ। ଗୋଟେ ପିଲା କହିପାରୁନି ମୋତେ ଦେଖିକି କଥା, ମୋତେ କୁଣ୍ଢେଇ ପକେଇଲା ଆସିକି, କହିଲା, ଭାଇ, କାଲି କଲେଜର ପାଟିତୁଣ୍ଡ ହେଲା ନା, ମୁଁ ତୁମ ଡାଇଲଗ୍ ମାରିକି ପାଟିତୁଣ୍ଡ କରିଛି। ତ ଇମ୍ପାକ୍ଟ କେମିତି ପକାଉନି? ଇମ୍ପାକ୍ଟ ପକାଏ, ହଁ, କିଛି ମାତ୍ରାରେ କମେ ବଢ଼େ, ସିଚୁଏସନ୍ ନା ହୁଏ। କିନ୍ତୁ ମୁଁ କେବେ ବି କହିବିନି ଯେ ବଲିଉଡ଼ ଅଭିନେତାମାନେ ଆଉ ଏଠିକାର ଆମର ଓଡ଼ିଶା ଅଭିନେତା ତାଙ୍କ ଭିତରେ ବହୁତ ଫରକ ଅଛି ବୋଲି। ସୋସାଇଟି ଅଲଗା। ଆମ ଓଡ଼ିଶାର ଯେଉଁ ଜିନିଷ ଅଛି, ଆମ ଯେଉଁ ମାଟିରେ ଅଛି, ମୁଁ କହିଲି ନା, ମୋ ରାଜ୍ୟରେ କିଛିଟା ପ୍ରୋବ୍ଲେମ୍ ବି ଥାଇପାରେ। ଏଇଠି ସ୍ୱାଧୀନତା ସମୟରେ ଲୋକ ଉଠୁନଥିଲେ, ସେଥିପାଇଁ ଗୀତ ଲେଖାଲା "ଉଠ କଙ୍କାଳ"। ଆମେ ଗୋଟେ ସାଧାରଣ ମଣିଷ ଗୁଡ଼ା ଏଠି, ଆମେ ଭାବନାରେ ଭାସି ଯାଆନ୍ତିନି, ଆମେ ଗୋଟେ ସୁଖୀ ଜୀବନ ଚାହୁଁ। ତ କେବଳ ଗୋଟେ ଭଲ ସିନେମା ହେଲେ ସେ ଜିନିଷ ହେବନି। ବ୍ୟାକ୍ ଟୁ ବ୍ୟାକ୍ ଭଲ ସିନେମା ଯେତେବେଳେ ଆସିବ, ସେମାନେ ପୁଣି ଉଠିବେ।
ପୁଣି ସେତିକି ବର୍ଷ ଦରକାର।
ସବୁବେଳେ ଆସେ, ଗୋଟେ ଏରା ଯାଏ, ଗୋଟେ ଏରା ଆସେ। ଏବେ ତ 2020 ପରଠୁ ଦେଖନ୍ତୁ ଓଡ଼ିଆ ସିନେମା କେତିକି ବାଟ ଆସିଲାଣି। ନିହାତି ତ ଉପରକୁ ଆସିଛି ନା, ଆପଣ କହିବେନି ଯେ ଆସିନି ବୋଲି। ଓଡ଼ିଶା ସିନେମାକୁ ବର୍ତ୍ତମାନ ନନ୍ ଓଡ଼ିଆ ଲୋକମାନେ ବି ଯାଉଛନ୍ତି ଦେଖିବା ପାଇଁ।
ହିନ୍ଦୀରେ ରିମେକ୍ ବି କରିବା ପାଇଁ।
ସେ ତ ଆଉ ଗୋଟେ ଖୁସି ଖବର।
ସେଟା ଗୋଟେ ବହୁତ ବଡ଼।
ଆଗରୁ ହେଇଛି, ଏଟା ପ୍ରଥମ ନୁହଁ, ଆଗରୁ ବି ହେଇଛି। ଇଏ ବି ଗୋଟେ ବଡ଼ କଥା। ତ ଟିକେ ସମୟ ଲାଗେ ସବୁ ସମୟରେ, ଏନର୍ଜି ତ ବୁଷ୍ଟଅପ୍ ହେବା ଦରକାର ନା।
ଯେମିତି ଆପଣ ଫ୍ୟାମିଲି କଥା କହିଲେ, ଓଭିୟସଲି ସବୁ ପିଲାମାନେ ତାଙ୍କ ବାପା ମା ମାନଙ୍କୁ ବହୁତ ଭଲ ପାଆନ୍ତି, ସବୁ ବାପା ମା ମାନେ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ତ ଆପଣ ନିହାତି ଭାବରେ ବାପା ମାଙ୍କୁ ସବୁଠୁ ବେଶୀ ଭଲ ପାଉଥିବେ। ତାଙ୍କ ବାଦ ଆପଣ କାହାକୁ ସବୁଠୁ ବେଶୀ ଭଲ ପାଆନ୍ତି?
ଅଭିନୟକୁ ଭଲ ପାଏ। ମୁଁ ଯାହା କରିବାକୁ ଚାହେଁ ତାକୁ ହିଁ ଭଲ ପାଏ। ମୁଁ ମୋତେ ହିଁ ଭଲ ପାଏ ନା, ବାପା ମା, ତାପରେ ମୋତେ। ମୁଁ ଯାହା କରେ, ମୁଁ ଗୋଟେ ଜିନିଷକୁ ଭଲ ପାଇବିନି, ବଞ୍ଚିବି କେମିତି? ହଁ, ତାପରେ ମୁଁ କିଛି ଯେଉଁ ଆପଣଙ୍କ ଯେଉଁ ପ୍ରଶ୍ନ, ଯଦି ମୁଁ ଭାବିବି ଯେ ଆପଣ କେଉଁଠିକି ନେବାକୁ ଚାହୁଁଛନ୍ତି, ବିକାଶ ସାର୍ଙ୍କୁ ଭଲ ପାଏ, ବହୁତ ଭଲ ପାଏ ବିକାଶ ସାର୍ଙ୍କୁ।
ମାନେ କୋଉ ଭଳି ପ୍ରକାର, ଗୋଟେ ଗୁରୁ ଭାବରେ ଭଲ ପାଇବା କି?
ମୁଁ କେବେ ଗୁରୁ ହିସାବରେ ତାଙ୍କୁ ଦେଖିନି, କାରଣ ସେ ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ, ମୁଁ ଅଜିତ ସାର୍ଙ୍କ ଷ୍ଟୁଡେଣ୍ଟ, ଆମେ ଏକାଠି ଅଭିନୟ କଲୁ। ଅଜିତ ସାର୍ ବି ଇଚ୍ଛା କରନ୍ତି ଯେ ତାଙ୍କଠୁ ଅଧିକା ବେଶୀ ଭଲ ମୁଁ ବିକାଶ ସାର୍ଙ୍କୁ ପାଏ ବୋଲି।
କେମିତି ହେଲା ଏ ବଣ୍ଡିଙ୍ଗଟା? ଏତେ କ୍ଲୋଜ୍ କେମିତି ହେଇଗଲେ?
ଛୋଟବେଳୁ, ଏଇଟା ଛୋଟବେଳୁ ଗୋଟେ ଭିଜୁଆଲାଇଜେସନ୍ ନଥାଏ। ମୁଁ ବହୁତ ଛୋଟ ହେଇଥିଲି, ଗୋଟେ ରିକ୍ୟାପ୍ ଦେଖୁଥିଲି, ଗୋଟେ ସିରିଆଲ ଦେଉଥିଲା, ସିରିଆଲର ନାଁ ଚନ୍ଦ୍ରକାନ୍ତା ଥିଲା। ସେ ଚନ୍ଦ୍ରକାନ୍ତା ମାନେ ମୋର ଇମାଜିନ୍ କରିବାର ପାୱାର ସେତେବେଳେ ଆସିନଥିଲା, ବଟ୍ ସେଟା ଦେଖିଲା ପରେ ଗୋଟେ କ୍ୟାରେକ୍ଟର ମୋ ମାଇଣ୍ଡରେ ରହିଯାଇଛି। ଆଉ ଘୋଡ଼ା ନେଇକି ଆସୁଥିବ, ଇଏ ହେଉଥିବ। ମୋ କାକା କୁହନ୍ତି ସେଥିରେ ମୁଁ ବଦ୍ରି ବଦ୍ରି ହେଉଥିବି, ମୋ ପାଟି ଯେତିକି ଖୋଲି ନଥିଲା, ବଦ୍ରି ବଦ୍ରି ହେଉଥିବି। ମୁଁ ସେତେବେଳେ ତାକୁ ଭଲ ପାଇଯାଇଥିଲି। 2019 ମସିହାରେ ଜାଣିଲି ଯେ ମୁଁ ଯାହାକୁ ଏତେ ଭଲ ପାଉଛି, ସେ ଲୋକଟା ସେ ଥିଲା ବୋଲି। ମୁଁ ଇରଫାନଙ୍କର ବହୁତ ବଡ଼ ଫ୍ୟାନ୍। ଇରଫାନ ମାନେ ଇରଫାନ ଖାଁ ଯିଏ ଥିଲେ, ତାଙ୍କ ନାଁ ବଦଳିକି ଇରଫାନ ରଖିଲେ। ତ ଚନ୍ଦ୍ରକାନ୍ତରେ ସେ ବଦ୍ରି ରୋଲ୍ ସେ ସେତେବେଳେ କରିଥିଲେ, ତ ଇମୋସନ୍ ତ ସେଠୁ ଲାଗିଥିଲା ତାଙ୍କ ସହିତ, ଆଜି ପର୍ଯ୍ୟନ୍ତ ଅଛି। ବିକାଶ ସାର୍ଙ୍କ ସହିତ ଯେତେବେଳେ ଓଡ଼ିଆ ସିନେମା ଦେଖାଯାଏ, ମୁଁ ତ ନାଁ ଜାଣିନି, କିଛି ନାହିଁ, ବଟ୍ ତାଙ୍କ ପ୍ରେଜେନ୍ସଟା ଗୋଟେ ସ୍ପାର୍କ କ୍ରିଏଟ୍ କରେ। ତାଙ୍କ ଆଖି ଦୁଇଟା ବହୁତ କଥା କୁହେ। ମୁଁ ସିଦ୍ଧାନ୍ତ ସାର୍ଙ୍କୁ ବହୁତ ଭଲ ପାଏ। ଯଦି ହିରୋ ହେବାର ସ୍ୱପ୍ନ ମୁଁ ସିଦ୍ଧାନ୍ତ ସାର୍ଙ୍କ ପାଇଁ ଦେଖିଛି। ସେ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି। ତାଙ୍କୁ ଅସଂଖ୍ୟ ଓଡ଼ିଆ ଭଲ ପାଇଲା ପରି ମୁଁ ବି ଭଲ ପାଏ। ତାଙ୍କୁ ଦେଖିକି ହିରୋ ହେବା ପାଇଁ ସ୍ୱପ୍ନ ଦେଖିଥିଲି। କିନ୍ତୁ ଯେତେବେଳେ ବୁଝିଥିଲି ଯେ ହିରୋ ଖାଲି ହେଲେ ହେବନି, ଆକ୍ଟରଟେ ବି ତା ଭିତରେ ହେବାକୁ ପଡ଼ିବ। ହିରୋ ଆକ୍ଟର ଭିତରେ ଟିକେ ଡିଫରେନ୍ସ ଅଛି ହାଲକା ଟିକେ। ସେତେବେଳେ କହିଲି ମୁଁ ବିକାଶ ସାର୍ ହେବାକୁ ଚାହିଁବି, ଇମିଟେଟ୍ କରିବାକୁ ଚାହିଁବିନି, ତାଙ୍କ ପରି ଅଭିନୟ କରିବାକୁ ଚାହିଁବିନି। ସିଏ କେମିତି ପ୍ରୋସେସ୍ରେ ବଞ୍ଚନ୍ତି, ସିଏ କେମିତି ପ୍ରୋସେସ୍ରେ ନିଜକୁ ଭାବନ୍ତି, ଚେଷ୍ଟା କରିବି ମୁଁ ସେମିତି ବଞ୍ଚିବା ପାଇଁ। କିଛି ମାତ୍ରା ଯଦି ମୋ ଭିତରେ ଭଗବାନ ଦେଇଥିବେ, ବାହାରି ଆସିବ। ବିକାଶ ସାର୍ଙ୍କୁ ଭଲ ପାଏ।
ଭିଡ଼ରୁ ବାହାରେ, ଫ୍ୟାମିଲି ଫଙ୍କସନରେ ଆପଣ ଗୋଟେ କଣରେ ବସିଥାନ୍ତି, ଯେତିକି ଆମେ ଶୁଣିଛୁ। ଆପଣ ସବୁବେଳେ କାହିଁକି ଅଲଗା କାହିଁକି ଥାଆନ୍ତି? ତାକୁ ଆମେ କ'ଣ କହିବା? ଆପଣ ହେଇପାରୁନାହାନ୍ତି ସେତିକି, ନା ମିଶି ପାରୁନାହାନ୍ତି, ନା ଆପଣଙ୍କୁ ଭଲ ଲାଗେନି ମିଶିବା ପାଇଁ?
ହେଇପାରେ ମୁଁ ମିଶିପାରେନି, ମୋତେ ଟାଇମ୍ ଲାଗେ ମିଶିବା ପାଇଁ। ହେଇପାରେ ମୁଁ ଦୂରରେ ରୁହେ। ବ୍ୟକ୍ତିଗତ ହିସାବରେ ମୁଁ ସେମାନଙ୍କଠୁ ଅଲଗା ହେଇଥାଇପାରେ ବା ସେମାନେ ମୋଠୁ ଅଲଗା ହେଇଥାଇପାରନ୍ତି। ମୁଁ ମିଶେନି, କାରଣ ମୁଁ ଜାଣିଛି ଯେ ଆପଣଙ୍କ ଆଖିରେ ଆଉ ଜଣଙ୍କ ପ୍ରତି ସେଇ ଭଲ ପାଇବା ନାହିଁ ଯାହା ବଡ଼ିଲି ଆପଣ ଏକ୍ସପ୍ରେସ୍ କରୁଛନ୍ତି। ଫ୍ୟାମିଲି ଫଙ୍କସନ୍ ସବୁ ଦେଖା, ଆରେ ଆରେ କେମିତି ସବୁ ହୁଅନ୍ତିନି, ବଟ୍ ଆଖିରେ ସେଟା ନଥାଏ। ଫେକ୍ ଲୋକଙ୍କ ସାମ୍ନାକୁ କେମିତି ଯିବି?
ତାମାନେ ଆପଣ ଜାଣି ଜାଣି ଦୂରେଇ ରୁହନ୍ତି।
ମୁଁ ଫେକ୍ ଲୋକଙ୍କ ସାମ୍ନାକୁ ଯାଇପାରିବିନି। ମୁଁ ଯେଉଁଠି ଦେଖିବି ଯେ ନାଇଁ, ଏମାନେ ସମସ୍ତେ ସେଲ୍ଫି, ମୁଁ ଚେଷ୍ଟା କରେ, ତାପରେ ଦୂରେଇ ଯାଏ। ସେଲ୍ଫିସ୍ ମାଇଣ୍ଡ ମୁଁ ରହିବିନି ସେଠି, କାହିଁକିନା ମୁଁ ମୋର ବ୍ୟକ୍ତିଗତ ସମୟକୁ ସେଠି ଦେବାକୁ ଯାଇଛି। ସିଏ ମୋ ପରିବାରର କଥା ବି ହଉ, ବଟ୍ ଫେକ୍ଲି ମୁଁ ବଞ୍ଚିପାରିବିନି।
ଏବେ ପଛକୁ ଫେରିକି ଚାହିଁଲେ କିଏ ମନେ ପଡ଼ନ୍ତି?
ସମସ୍ତେ।
4 ବର୍ଷର ଥିଏଟରରେ ଆପଣଙ୍କର ଶିଖିବା, ତାପରେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ କେତେ ବର୍ଷ, ତ ଏତିକି ବର୍ଷ ପଛକୁ ଗଲେ କିଛି ମନେ ପଡ଼େ?
ସମସ୍ତେ ମନେ ଅଛନ୍ତି। ସମସ୍ତେ ମନେ ପଡ଼ନ୍ତି। ମୁଁ ଛୋଟ ଛୋଟ ଜିନିଷକୁ ମନେ ରଖିବାକୁ ସବୁଦିନ ମାନେ ରିଆଜ ପ୍ରୋସେସରେ ମୁଁ ତାକୁ ଭୁଲିବିନି। ନ ଭୁଲିବା ପାଇଁ ସମସ୍ତେ ମନେ ରୁହନ୍ତି।
ଯଦି ଆମେ ପ୍ଲାଟଫର୍ମ ଦେଖିବା, ଆପଣ ସିନେମାରେ କାମ କରିଛନ୍ତି, ନାଟକ କରିଛନ୍ତି, ୱେବ୍ ସିରିଜ୍ ବି କରିଛନ୍ତି, କିନ୍ତୁ ଯାତ୍ରାଠୁ ଟିକେ ଦୂରରେ ଅଛନ୍ତି ଆଉ ସିରିଏଲ୍ ଠାରୁ ମଧ୍ୟ। କେବେ ଇଚ୍ଛା ବଳିନି ଯାଇକି ସେଇଠି ବି ନିଜର ଅଭିନୟକୁ ଦେଖେଇବା କି ଫିର୍ ନୂଆ ଟ୍ରାଏ କରିବା?
ମୋ ଇଚ୍ଛା, ମୁଁ କରିବି, ମୁଁ ନ କରିବି।
ତାମାନେ ଇଚ୍ଛା ହେଇନି?
ଇଚ୍ଛା କଥା ନୁହଁ।
ନା ଅଫର ଆସିନି?
ଅଫର କଥା ନୁହଁ କି ଇଚ୍ଛା କଥା ମାନେ
ଇଣ୍ଟରେଷ୍ଟ ନାହିଁ।
ସେ ଜିନିଷ ଭାବିନି କେବେ। ଯେଉଁ ରହିଲା ନା ଫୋକସ୍ର କଥାଟା, ମୋତେ ହିରୋ ହବାର ଅଛି, ବାସ୍ ସେଇଠି ସେଇ ଗୋଟେ ଫୋକସ୍ ଅଛି।
ହଁ, ଯାତ୍ରାରେ ବି ତ ହିରୋ ହଉଛନ୍ତି, ସିରିଏଲରେ ବି ତ ହିରୋ ହଉଛନ୍ତି।
ମୁଁ ତ ମନା କରୁନି ଯେ।
ଆପଣ ସିନେମାରେ ହିରୋ ହେବା ପାଇଁ ଚାହୁଁଛନ୍ତି?
ସ୍ୱପ୍ନ ସ୍ୱପ୍ନ ତ ତାକୁ ବର୍ତ୍ତମାନ ମେଣ୍ଟେନ୍ କରି ତାକୁ ବର୍ତ୍ତମାନ ଷ୍ଟେବିଲ୍ ମାନେ ଷ୍ଟେବିଲିଟି ତାକୁ ଦେବି।
ମାନେ ଅଲରେଡି ତ ହିରୋ ହେଇଯାଇଛନ୍ତି।
ମୋତେ ଯଦି ଲୋକ, କିଛିଟା ଲୋକ ଭଲ ପାଉଛନ୍ତି, ତାଙ୍କ ଆଶାକୁ ପୂର୍ଣ୍ଣ କରିବି, ସେଇ ଦ୍ୱାରା ମୁଁ କିଛି କରିପାରିବି। ୟା ନୁହଁ ଯେ ମୁଁ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି। ସବୁ ଫର୍ମାଟ୍ରେ ଅଭିନୟ ହୁଏ। ଯାତ୍ରାରେ ଅଭିନୟ ହୁଏ, ସିରିଏଲରେ ଅଭିନୟ ହୁଏ, ସିନେମା, ୱେବ୍ ସିରିଜ୍ ସବୁଠି ଅଭିନୟ ହୁଏ। ଭାଣ୍ଡାମି କେଉଁଠି ହୁଏନି। ସେଠିକା ଦୁନିଆ, ଏଠିକା ଦୁନିଆ ସବୁ ଗୋଟେ ଏଇଠି ହେଉଛି, ଓଡ଼ିଶାରେ ହେଉଛି। କିଏ କେଉଁଟାକୁ ପ୍ରିଫର୍ କଲା। ଆପଣ ଯେମିତି ଗୋଟେ ହୋଟେଲକୁ ଯାଉଛନ୍ତି, ସେଠି ଚିକେନର ରେସିପି ପଚାରୁଛନ୍ତି, 8 10ଟା ରେସିପି ଅଛି, କ'ଣ ଖାଇବେ ଆପଣ ଚୁଜ୍ କରୁଛନ୍ତି। ଆଟ୍ ଏ ଟାଇମ୍ ତ ଗୋଟେ ଖାଇବେ ନା, ବେଳେବେଳେ ଦୁଇଟା ବି ଖାଇବେ। ଏମିତି ତ ନୁହେଁ ଚିକେନର 10 15ଟା ଆଇଟମ୍ ମଗେଇବେ ଆପଣ। ସେମିତି ମୋ ପାଖରେ ଅପସନ୍ରେ ଯାତ୍ରା ଅଛି, ସିରିଏଲ୍ ଅଛି, ସିନେମା ଅଛି, ୱେବ୍ ସିରିଜ୍ ଅଛି, ସର୍ଟ ଫିଲ୍ମ ଅଛି। ମୁଁ ମୋର ଚୁଜ୍ କରିବି। ମୋତେ ଯେଉଁଟା ଭଲ ଲାଗୁଛି ବା ମୁଁ ଯେଉଁଟା ନିଜକୁ ଦେଖିପାରୁଛି, ମୁଁ ସେଇଠି ଅଛି।
ମୋର ଶେଷ ପ୍ରଶ୍ନ, ଅମନକୁ କାହିଁକି ଆମେ ଭଲ ପାଇବୁ?
ଆପଣଙ୍କୁ କେହି ବାଧ୍ୟ କରିନାହାନ୍ତି ଅମନ।
ଦର୍ଶକମାନଙ୍କ ପଏଣ୍ଟ ଅଫ ଭ୍ୟୁରୁ।
ଦର୍ଶକମାନେ କାହିଁକି ଭଲ ପାଇବେ? ଦର୍ଶକମାନେ ସେତେବେଳେ ଭଲ ପାଇବେ ଦର୍ଶକଙ୍କୁ ଭଲ ଲାଗିଲେ। ଅମନ ଆଉ ଦର୍ଶକଙ୍କ ଭିତରେ ଗୋଟିଏ ସୂତାରେ ବନ୍ଧା ହେଉଛନ୍ତି, ସେ ଅଭିନୟର ସୂତାଟିଏ, ସିନେମାର, ୱେବ୍ ସିରିଜ୍ ଯାହା କୁହନ୍ତୁ, ଅଭିନୟର ସୂତାଟିଏ। ଯେତେ ଦିନ ପର୍ଯ୍ୟନ୍ତ ଅମନ ଭଲ ଅଭିନୟ କରୁଥିବ ବା ସେଇ କନସେପ୍ଟରେ ଡିରେକ୍ଟର ଚାହିଁଥିବା ଜିନିଷକୁ ଅମନ ଫୁଟେଇ ପାରୁଥିବ ବା ମୋ ଦ୍ୱାରା ସେ ଜିନିଷ ଭଲସେ ହେଇପାରୁଥିବ, ସେତେବେଳେ ମୋତେ ଦର୍ଶକ ଭଲ ପାଇବେ। ଯେତେବେଳେ ମୁଁ ଭଲ କାମ କରିବି ନାହିଁ, ସେତେବେଳେ ମୋତେ ଲୋକ ଭଲ ପାଇବେନି। ତେଣୁ ମୋତେ ଲୋକ ଭଲ ପାଇବେ ସେ କାହିଁକି? ଯଦି ମୁଁ ଭଲ ଅଭିନୟ କରିବି, ମୁଁ ତାଙ୍କୁ ଖୁସି ବା ଏଣ୍ଟରଟେନମେଣ୍ଟ ଦେଇପାରିବି, ନହେଲେ ଭଲ ପାଇବେନି।
ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କ ମୁହଁରୁ ଗୋଟେ ଡାଇଲଗ ଆମେ ଶୁଣିବା ପାଇଁ ଚାହିଁବୁ।
କୋଉ ଡାଇଲଗ? କୋଉ ଡାଇଲଗ କହିବେ?
ଆପଣଙ୍କ ମନପସନ୍ଦ ଡାଇଲଗ।
ଗ୍ୟାଙ୍ଗଷ୍ଟର ପୁରୀର ଡାଇଲଗଟା ହିଁ ମୋତେ ଭଲ ଲାଗେ। ସେ ଡାଇଲଗଟା, ସେଥିରେ ଟିକେ ରିଆଲିଟି ଅଛି। ପାର୍ଟ ୱାନ୍ ଶିବା ପାଖେ ପଇସା ନଥିଲା ଆଣ୍ଡ ପାର୍ଟ ଟୁରେ ଯେତେବେଳେ ପଇସା ହେଇଯାଇଛି, ସେ ଗୋଟେ ମିଠା ଦୋକାନକୁ ଯାଏ ତା ପୁତୁରା ପାଇଁ ଛେନାପୋଡ଼ ପକେଟ ଆଣିବା ପାଇଁ। ତାକୁ ପାର୍ଟ ଟୁରେ ଯେତେବେଳେ ପଇସା ଦେଉଛି, ସେ ନଉନି ପଇସା। ଏବେ ଯେହେତୁ ଶିବା ଶିବାନା ହେଇସାରିଛି, ସେ ତାକୁ କହୁଛି, "ନେ ରଖ, ବୁଝିଲୁ ମାଧିଆ ନା, ଦିନେ ମୋ ପାଖେ ଟଙ୍କା ନଥିଲା ବୋଲି ମୁଁ କେତେ କଥା ଶୁଣିଛି। ଏ ଟଙ୍କା ଦେଖିକି ମଣିଷ ମଣିଷକୁ ଚିହ୍ନେ, ବୁଝିଲୁ? ରଖ।"
ବହୁତ ସୁନ୍ଦର ଥିଲା। ଆମ ଶୋକୁ ଆସିଥିବାରୁ, ଆମକୁ ଏତେ ଟାଇମ୍ ଦେଇଥିବାରୁ ଆମ ପୁରା ଅଳ୍ପ ଗଳ୍ପ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ କିଛି କଥା ସେୟାର କଲେ, ବହୁତ କିଛି ଶିଖିବା ପାଇଁ ମିଳିଲା, ତ thank you so much.
ସମସ୍ତଙ୍କୁ ନମସ୍କାର। ଚେଷ୍ଟା କରନ୍ତୁ ଓଡ଼ିଶାକୁ ଭଲ ପାଇବା ଆହୁରି ବଢ଼ାଇବା ପାଇଁ। ଜୟ ଜଗନ୍ନାଥ।
ଆଜି ଆମ ଶୋରେ ଅତିଥି ଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ଅମନ। ବହୁତ ସାରା କଥା ହେଲେ, ମୋତେ ବହୁତ କିଛି ଶିଖିବାକୁ ମିଳିଲା ତାଙ୍କ କଥାରୁ। ଆଉ ଖାସ କରିକି ଆମ ଓଡ଼ିଆ ଭାଷା ସାହିତ୍ୟ ଆପଣମାନେ ବି ଭଲ ପାଆନ୍ତୁ, ଆପଣମାନେ ବି ସମସ୍ତଙ୍କ ପାଖରେ ସେ ଜିନିଷଟା ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଖବର ଓଡ଼ିଶା। ରହିଲି, ନମସ୍କାର।